Hello everyone, Odia MCQ series 8କୁ ଆପଣମାନଙ୍କୁ ସ୍ୱାଗତ। ପୁଣି କିଛି ଦିନ ପାଇଁ କିଛି କାମରେ ରହିଯାଇଥିବାରୁ MCQ series ଆସିପାରିନଥିଲା। ଏହାକୁ କଣ୍ଟିନ୍ୟୁ କରିବା ଏବଂ ଆଜି ଆପଣଙ୍କର ମୋଷ୍ଟ ଡିମାଣ୍ଡେଡ଼ କ୍ଲାସ୍ କରିବା ଛନ୍ଦ ଓ ଅଳଙ୍କାର ଉପରେ। 30ଟି କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ମୁଁ ଯେତେ ପାରିଛି ନ୍ୟୁ ଛନ୍ଦ, ନ୍ୟୁ ଅଳଙ୍କାରରୁ କ୍ୱେଶ୍ଚିନ୍ସ ଆଣିଛି, ଠିକ୍ ଅଛି, ଯାହାକି ସବୁଠି ଆଭେଲେବଲ୍ ନଥାଇପାରେ। ଆପଣମାନଙ୍କୁ ଯଦି ଏ ଭିତରୁ କିଛି ମିଳିଗଲା ଭଳି ଲାଗୁଛି, ତାହେଲେ ଭଲ କଥା, ଆପଣଙ୍କର ପ୍ରାକ୍ଟିସ୍ ବି ହୋଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। କରିବା ପୂର୍ବରୁ ଦେଖିବା ଆମର ଏକ୍ଜାମ୍ରେ କେଉଁ କେଉଁ ଛନ୍ଦ। ଫର୍ଷ୍ଟ ଆମେ ଛନ୍ଦ ଉପରେ 15 କ୍ୱେଶ୍ଚିନ୍ସ ଦେଖିବା, ଦେନ୍ ଆମେ ଅଳଙ୍କାର ଉପରେ ଆଉ 15ଟି କ୍ୱେଶ୍ଚିନ୍ସ ଦେଖିବା। ଅଲ୍ ରାଇଟ୍, ସୋ ଯେଉଁ ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା 15ଟି, ତାହା ରହିବ ଛନ୍ଦ ଉପରେ। ଛନ୍ଦ ଉପରେ କ୍ୱେଶ୍ଚିନ୍ସ ଆମେ କ'ଣ କ'ଣ ଦେଖିବା, କେଉଁ କେଉଁ ଛନ୍ଦରୁ ଆମ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିବ, ତାହା ହେଉଛି ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଚୋଖୀ। ଦେଖନ୍ତୁ, ଛନ୍ଦ ଅଳଙ୍କାରରେ ଆପଣମାନେ କନଫ୍ୟୁଜନ୍ ହେଉଛନ୍ତି। ଯଦି ଅଳଙ୍କାରରେ କୌଣସି କନଫ୍ୟୁଜନ୍, କୌଣସି ଭୁଲ, ତାହେଲେ ବି ଏକ୍ସେପ୍ଟେବଲ୍ କରାଯାଇପାରିବ, କିନ୍ତୁ ଛନ୍ଦରେ ଯଦି ଆପଣମାନେ ଭୁଲ କରିବେ, ତାହେଲେ ଆପଣମାନଙ୍କର ବହୁତ ବଡ଼ ଲସ୍। କାରଣ ଛନ୍ଦର ଯଦି କିଛି ଦୁଇଟି ଜିନିଷ, କେବଳ ଦୁଇଟି ପଏଣ୍ଟ ଆପଣ ଯଦି ମନେ ରଖିଥିବେ, one point and two point, first point, second point, then ଆପଣଙ୍କର ଆନ୍ସର୍ କରେକ୍ଟ ହିଁ ବାହାରିବ। ଓକେ, ଫର୍ଷ୍ଟ ଦେଖନ୍ତୁ ଆମେ କ'ଣ କ'ଣ ଛନ୍ଦ ବିଷୟରେ ପଢ଼ିବା। ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଚୋଖୀ, ଏହି ପାଞ୍ଚଟି ମଧ୍ୟରୁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ତେଣୁ ଆମେ ଯେଉଁ ଫର୍ଷ୍ଟ ଟ୍ରିକ୍ ଦେଖିବା ଯେ ଆମେ ଛନ୍ଦ କିପରି ଚିହ୍ନିବା, ତାହା ହେଉଛି ସେହି ଛନ୍ଦ ଯାହା ଆପଣଙ୍କୁ ପ୍ରଶ୍ନରେ ଦିଆଯାଇଛି ତାହା କେତେ ପାଦ ବିଶିଷ୍ଟ। ବୁଝିପାରିଲେ? କେତେ ପାଦ ବିଶିଷ୍ଟ। ଯେପରିକି ମୁଁ ଏଠାରେ ଯଦି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖେଇବି, ଦେଖନ୍ତୁ, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ, ଏହା କେଉଁ ଛନ୍ଦରେ ରଚିତ କରାଯାଇଛି? ଏଠାରେ ଏଇଟା ହେଉଛି ଗୋଟିଏ ଲାଇନ୍, ଗୋଟିଏ ଧାଡ଼ି, ଏଇଟା ହେଉଛି ଆଉ ଗୋଟିଏ ଧାଡ଼ି ବା ଦ୍ୱିତୀୟ ଧାଡ଼ି। ଏଇ ଯେଉଁ ଗୋଟିଏ ଧାଡ଼ି, ଦ୍ୱିତୀୟ ଧାଡ଼ି, ଏହି ପ୍ରଥମ ଧାଡ଼ିକୁ ଆମେ ଗୋଟିଏ ପାଦ ବୋଲି କହୁ, ଓକେ, ଏବଂ ଦ୍ୱିତୀୟ ଧାଡ଼ିକୁ ଦ୍ୱିତୀୟ ପାଦ ବୋଲି କହୁ। ଏବଂ ଏହି ଦୁଇଟି ଯାକ ଲେଖିସାରିବା ପରେ, ମାନେ ଦୁଇଟି ପାଦ, ଦୁଇଟି ଧାଡ଼ି ଲେଖିସାରିବା ପରେ ଆମର ଗୋଟିଏ ଛେଦ ଦିଆଯାଏ। ଅର୍ଥାତ୍ ଏ ଦୁଇଟିକୁ ନେଇ ଗୋଟିଏ ପଦ ତିଆରି ହେଇଛି। ଏହା ହେଉଛି ଗୋଟିଏ ପାଦ, ପ୍ରଥମ ପାଦ, ଏହା ହେଉଛି ଦ୍ୱିତୀୟ ପାଦ। ଓକେ, ବର୍ତ୍ତମାନ ଏହି ଦୁଇଟି ପାଦକୁ ନେଇ କ'ଣ ତିଆରି କରାଯାଇଛି? ସମ୍ପୂର୍ଣ୍ଣ ଏହି ପଦଟି ତିଆରି କରାଯାଇଛି। ଗୋଟେ ଲାଇନ୍, ଦୁଇଟି ଲାଇନ୍, ଛେଦ ଏଠି ଦିଆଗଲା। ତାର ଅର୍ଥ ଗୋଟିଏ ପାଦ, ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ ଏଠାରେ ଗୋଟିଏ ପଦ ହୋଇଛି। ଯଦି ଏହି ଛେଦଟା ଚାରୋଟି ଲାଇନ୍ ପରେ ଦିଆଯାଇଥାନ୍ତା, ତେବେ ଆମେ କହିଥାନ୍ତେ ଏଠି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଚାରୋଟି ପାଦକୁ ନେଇ ଗୋଟିଏ ପଦ ତିଆରି ହୋଇଛି କହିଥାନ୍ତେ। ବୁଝିପାରିଲେ ତ? ପାଦ ଆଉ ପଦ ବିଷୟ ଭିତରେ ଡିଫରେନ୍ସଟା ବୁଝିପାରିଥିବେ ଆପଣ। ଫର୍ଷ୍ଟ ଏହି ଡିଫରେନ୍ସକୁ ଦେଖିକି ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ସ ପଚାରିଛି ସିଏ କ'ଣ ଆନ୍ସର୍। ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରଶ୍ନଟି ଦୁଇଟି ପାଦରେ ଦେଇଛି, ସେ ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଚାରୋଟି ଯାକରେ ଦୁଇଟି ଦୁଇଟି ପାଦରେ ହିଁ ଗୋଟିଏ ପଦ ହୋଇଯିବ, ଅର୍ଥାତ୍ ଦୁଇଟି ଧାଡ଼ିରେ ଗୋଟିଏ ପଦ ହୋଇଯିବ। କିନ୍ତୁ ଯେଉଁ ଚୋଖୀ ରହିଲା, ସେଠାରେ କ'ଣ ହେବ? ଚାରୋଟି ଧାଡ଼ିରେ ଯାଇ ଗୋଟିଏ ପଦ ହେବ। ତେଣୁ ଯଦି ଆପଣଙ୍କୁ ପ୍ରଶ୍ନରେ ଦୁଇଟି ଧାଡ଼ି ଦେଇ ଗୋଟେ ପ୍ରଶ୍ନ ଛନ୍ଦ ପଚାରିଛି, ତେବେ ଆପଣଙ୍କର 25%ର କନଫ୍ୟୁଜନ୍ ଦୂର ହୋଇଗଲା ଯେ ଆମର ଚୋଖୀ ଯଦି ଅପସନ୍ରେ ଅଛି, ଆନ୍ସର୍ ହେବନି, କାରଣ ଚୋଖିଟା ଚାରି ପାଦରେ ବିଶିଷ୍ଟ। ବା ତା'ର ଅଲ୍ଟରନେଟିଭ୍ରେ ଯଦି ଆପଣଙ୍କୁ ଚାରି ଧାଡ଼ିର ଗୋଟେ ଛନ୍ଦ ଦେଇଥିବ ଏବଂ ଆପଣଙ୍କୁ ପଚାରିବ କେଉଁ ଛନ୍ଦ, ତାହେଲେ ଏଇ ଚାରୋଟି ଯାକ ଅପସନ୍ରୁ କେହି ମଧ୍ୟ ଦେଇଥିଲେ ହେବନି। ଗୁଜରୀ ହେଉ ବା ନଟବାଣୀ ହେଉ ବା ବଙ୍ଗଳାଶ୍ରୀ ହେଉ ବା ଦାଣ୍ଡିବୃତ୍ତ ହେଉ, କେହି ମଧ୍ୟ ହେବନି। କିଏ ହେବ? ଚୋଖୀ। କେବଳ ଚୋଖୀ ହିଁ ଏହିପରି ଗୋଟିଏ ଛନ୍ଦ ଅଛି ଏଠାରେ ଆପଣଙ୍କ ସିଲେବସ୍ରେ, ଯାହାର କି ଚାରି ପାଦରେ ଗୋଟିଏ ପଦ ହୋଇଛି। ଓକେ, ବର୍ତ୍ତମାନ ଦ୍ୱିତୀୟ ଟ୍ରିକ୍। ଫର୍ଷ୍ଟ ଟ୍ରିକ୍ ଦେଖିଲେ ପାଦ ସଂଖ୍ୟା କେତେ। ବର୍ତ୍ତମାନ ଦେଖନ୍ତୁ, ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଏଇ ଚାରୋଟି ଯାକ ଦୁଇ ପାଦରେ ବିଶିଷ୍ଟ, ଦୁଇ ପାଦରେ ଗୋଟିଏ ପଦ। ତେବେ ଏମାନଙ୍କ ଭିତରେ କେମିତି ଫରକ ଜାଣିବେ, କେମିତି ଆନ୍ସର୍, ଠିକ୍ ଆନ୍ସର୍ ଜାଣିବେ? ଏମାନଙ୍କର ଗୋଟିଏ ଗୋଟିଏ ପାଦରେ ଥିବା ଅକ୍ଷରର ସଂଖ୍ୟାକୁ ଦେଖି।
ଏଇଠି ଆପଣ ଅକ୍ଷର ସଂଖ୍ୟା ଦେଖିପାରୁଛନ୍ତି ମୁଁ କ'ଣ ଲେଖିଛି। ଚତୁର୍ଥରେ ଚୋଖିରେ ଲେଖିନି ଏହି କାରଣରୁ ଯେ ଆପଣଙ୍କୁ ଗଣିବା ଆବଶ୍ୟକ ହିଁ ନାହିଁ। ଚାରି ପାଦ ଥିଲେ ତ ଚୋଖୀ, ଆଉ ଅକ୍ଷର ସଂଖ୍ୟା ମନେ ରଖିବା ବି ଆବଶ୍ୟକ ନାହିଁ। ତେଣୁ ମୁଁ ବି ଚାହୁଁନି ଯେ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଅଧିକା ବର୍ଡ଼ନ୍ ଦେବି। ସୋ ଗୁଜରୀ ଯେଉଁ ଆମର ଅଛି ଛନ୍ଦଟି, ଗୋଟିଏ ପାଦ, ଦୁଇଟି ପାଦ, ଛେଦ, ଦୁଇଟି ପାଦରେ ଗୋଟିଏ ପଦ ହୋଇଗଲା। ଏଠାରେ ପ୍ରଥମ ପାଦରେ ଯେତେ ସବୁ ଲେଖାଯାଇଥିବ ସେଥିରେ କେତୋଟି ଅକ୍ଷର ଥିବ? 9ଟି ଅକ୍ଷର। ପ୍ରତ୍ୟେକ ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦରେ 9ଟି ଅକ୍ଷର ଥାଏ। ମାନେ ପ୍ରଥମଟାରେ 9ଟି, ଦ୍ୱିତୀୟଟାରେ 9ଟି, ଟୋଟାଲ୍ କେତେ ହେଇଗଲା? 18ଟି। ଠିକ୍ ସେହିପରି ନଟବାଣୀରେ କ'ଣ ଥିବ? ପ୍ରତ୍ୟେକ ପାଦରେ 12ଟି ଅକ୍ଷର ଥିବ, ଅର୍ଥାତ୍ ସମ୍ପୂର୍ଣ୍ଣରେ 24ଟି। ବଙ୍ଗଳାଶ୍ରୀରେ ଦ୍ୱିତୀୟ ପ୍ରଥମ ପାଦରେ 20ଟି, ଦ୍ୱିତୀୟ ପାଦରେ ଉଭୟ ପାଦରେ ମାନେ ପ୍ରତ୍ୟେକ ପାଦରେ 20ଟି ଲେଖାଏଁ ଅକ୍ଷର ଥିବ, ଟୋଟାଲ୍ ଅକ୍ଷର 40। ଏବଂ ଦାଣ୍ଡି ବୃତ୍ତରେ ଅସମାନ ଅକ୍ଷର ଥିବ, ଅର୍ଥାତ୍ ପ୍ରଥମ ପାଦରେ ଯଦି ଆମର 13ଟି ଅକ୍ଷର ଅଛି, ଦ୍ୱିତୀୟ ପାଦରେ 14ଟି, 15ଟି, 17ଟି, ଯେତିକ ଚାହିଁବ ହୋଇପାରିବ। ଅର୍ଥାତ୍ ଦାଣ୍ଡି ବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ, ତେଣୁ ଏଠାରେ ମୁଁ ଲେଖିଛି ଅସମାନ। ବର୍ତ୍ତମାନ ଦେଖନ୍ତୁ, 50% ଆପଣଙ୍କର ଏଠି ହିଁ କ୍ଲିୟର ହେଇଗଲା ଛନ୍ଦ କ'ଣ, ଆନ୍ସର୍ କିପରି ବାହାରିବ। ଚାଲନ୍ତୁ ଆନ୍ସର୍ ଦେଖିବା। ବର୍ତ୍ତମାନ ଯେଉଁ ଦୁଇଟା ଟ୍ରିକ୍ ମୁଁ କହିଲି, ଯଦି ଆପଣ ସେ ଦୁଇଟାକୁ ଧରି ଆଗକୁ ବଢ଼ିବେ, ଆପଣଙ୍କର ଛନ୍ଦ କେବେ ଭୁଲ ହେବ ନାହିଁ। ଫର୍ଷ୍ଟ କ୍ୱେଶ୍ଚିନ୍, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ। ଦେଖନ୍ତୁ, ନଟବାଣୀ ହେବ ନା ଗୁଜର ହେବ ନା ଦାଣ୍ଡି ହେବ? ନଟବାଣୀ, ଗୁଜରୀ, ଦାଣ୍ଡି ତିନୋଟି ଯାକର ସମସ୍ତ ଦେଇଛି, ସମସ୍ତ ତ ହେବନି। ତେଣୁ ତିନୋଟି ଯାକ ଦୁଇ ପାଦ ବିଶିଷ୍ଟ। ଆମେ ପାଦକୁ ବି ନ ଦେଖି କେବଳ ଯଦି ଅକ୍ଷରକୁ ଗଣିଦେବା, ଆମର ଆନ୍ସର୍ ବାହାରି ପଡ଼ିବ। ଏକ, ୱାନ୍ ମିନିଟ୍, ଗୋଟେ ମିନିଟ୍ ରହିଯାଆନ୍ତୁ। ଦେଖନ୍ତୁ, 1, 2, କର୍ମ ଦୁଇଟି ଅକ୍ଷର, 3, 4, 5, 6, 7, 8, 9। କେତୋଟି ଅକ୍ଷର ଅଛି ପ୍ରଥମ ପାଦରେ? 9ଟି ଅକ୍ଷର ରହିଲା। ଦ୍ୱିତୀୟ ପାଦ ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ଦ୍ୱିତୀୟରେ ମଧ୍ୟ 9 ବୋଲି ରହିଲା। ଦେଖନ୍ତୁ, 9 କେଉଁ ଛନ୍ଦର ଅକ୍ଷରର ସଂଖ୍ୟା? ଗୁଜରୀ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ଗୁଜରୀ। ଓକେ। ଆଚ୍ଛା, ଯଦି ମୁଁ କହିଲି ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 9, ତେବେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ଗଣିବା ପରେ ମୁଁ ଦ୍ୱିତୀୟ ପାଦର କାହିଁକି ଗଣିଲି? ଏହି କାରଣରୁ ଗଣିଲି ଯେ ଆମର ଗୋଟିଏ ଛନ୍ଦ ଅଛି ଦାଣ୍ଡି ବୃତ୍ତ, ଯାହାର କି ଦୁଇଟି ପାଦରେ ହିଁ ଗୋଟିଏ ପଦ ହୋଇଥାଏ, କିନ୍ତୁ ତାର ଧାଡ଼ିମାନଙ୍କରେ ଥିବା ଅକ୍ଷର ସଂଖ୍ୟା ଅଲଗା ଅଲଗା ହୋଇଥାଏ। ତେଣୁ ଆପଣ ଦୁଇଟି ଯାକ ଧାଡ଼ି ମାନେ ପାଦର ଅକ୍ଷର ସଂଖ୍ୟାକୁ ଗଣିବେ। ଯଦି ଅସମାନ ଥାଏ, ଅଲଗା ଅଲଗା ଥାଏ, ତେବେ ତାହା କେଉଁ ଛନ୍ଦ ହୋଇଯିବ? ଦାଣ୍ଡିବୃତ୍ତ ହୋଇଯିବ। କେବଳ ଗୋଟିଏକୁ ଗଣି, ସେ 9 ହେଉ ବା 12 ହେଉ ବା 20 ହେଉ, ଗୋଟିଏ ପ୍ରଥମ ପାଦର ସଂଖ୍ୟା 9, 12, 20 ହେଲେ ମଧ୍ୟ ପୁଣି ଥରେ ଆପଣ ଚେକ୍ କରିବା ପାଇଁ କୌଣସି ରିସ୍କ ନ ନେଇ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଗଣିଦେବେ। ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଜରୀର ଅନ୍ୟ ନାମ ନୁହଁ? ଏହା ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ। ଗୁଜରୀ ଛନ୍ଦରେ ହିଁ ଭାଗବତ ବାଣୀ ଲେଖାଯାଇଥିଲା ଏବଂ ଭାଗବତ ବାଣୀକୁ ହିଁ ଭାଗବତ ବୃତ୍ତ କୁହାଯାଏ। ଗୁଜରୀକୁ ନବାକ୍ଷରୀ ମଧ୍ୟ କୁହାଯାଏ। କିନ୍ତୁ ନଟବାଣୀ ଗୁଜରୀ ଠାରୁ ଭିନ୍ନ ଅନ୍ୟ ଏକ ଛନ୍ଦ। ତେଣୁ ଏଠାରେ କେଉଁଟି ଗୁଜରୀର ଅନ୍ୟ ନାମ ନୁହେଁ ମାନେ କ'ଣ ହେବ? ନଟବାଣୀ। ଓକେ, କ୍ୱେଶ୍ଚିନ୍ ନମ୍ବର 3। ଜୟ ବ୍ୟାସଦେବ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନଗୁରୁ କବି ମଣ୍ଡଳର ଲଲାଟ ଶୋଭି ଚନ୍ଦନ। ଏହି ଯେଉଁ ଛନ୍ଦଟି ଦିଆଯାଇଛି କେଉଁ ଛନ୍ଦରେ ଲିଖିତ? ବର୍ତ୍ତମାନ କାଉଣ୍ଟ କରିବା ଆମେ କ'ଣ? ଅକ୍ଷର ସଂଖ୍ୟା ଗଣିବା। ପ୍ରଥମ ପାଦର ଅକ୍ଷର ସଂଖ୍ୟା ଗଣିବା ଚାଲନ୍ତୁ। 1, 2, 3, 4, 5, 6। ଦେଖନ୍ତୁ, ଆପଣ ଜାଣିପାରିବା ପାଇଁ ମୁଁ ତା ଉପରେ ହିଁ ଲାଇନ୍ ପକାଉଛି କିପରି ଅକ୍ଷର ଗଣିବେ। କ'ଣ ଗଣିଥିଲି? 1 ମିନିଟ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ପ୍ରଥମ ପାଦରେ ଆମର କ'ଣ ଆସିଲା? 20ଟି ଅକ୍ଷର ଆସିଲା। ଦ୍ୱିତୀୟ ଦେଖିବା, 2, 2, 4, 6, 7, 8, 8, 4, 12, 12, 3, 15, 15, 2, 17, 17, 3, 20। ତ ଏଠାରେ ମଧ୍ୟ କ'ଣ ଆସିଲା? ଉଭୟ ପାଦ ସଂଖ୍ୟା, କ୍ଷମା କରିବେ, ଉଭୟ ପାଦରେ ଥିବା ଅକ୍ଷର ସଂଖ୍ୟା ଆମର କେତେ ଆସିଲା?
20 ଆସିଲା। ଯଦି ଉଭୟ ପାଦର ଅକ୍ଷର ସଂଖ୍ୟା 20 ଅଛି, ମୁଁ ବାରମ୍ବାର ଏହି ସ୍ଲାଇଡ଼୍ ଆପଣଙ୍କୁ ଦେଖେଇବି, ପ୍ରତ୍ୟେକ ଆନ୍ସର୍ ପ୍ରତ୍ୟେକ ଅକ୍ଷର ଗଣିଲା ପରେ ଦେଖେଇବି, ଯାହାଦ୍ୱାରା କି ଏ ସ୍ଲାଇଡ଼୍ ଆପଣଙ୍କର ମାଇଣ୍ଡରେ ପ୍ରିଣ୍ଟ ହେଇଯିବ କାହାର ଅକ୍ଷର କେତେ। ଦେଖନ୍ତୁ, 20 ଅକ୍ଷରଟା କାହାର ଦିଆଯାଇଛି? 20 ହେଉଛି ବଙ୍ଗଳାଶ୍ରୀର। ତେଣୁ ଆମର ଆନ୍ସର୍ ସେଠି କ'ଣ ହେବା କଥା? ଆମ ଆନ୍ସର୍ ବଙ୍ଗଳାଶ୍ରୀ ହେବା କଥା, ଅର୍ଥାତ୍ ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କେଉଁ ଛନ୍ଦରେ ରଚିତ? ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ଗଣିବା ଆରମ୍ଭ କରିବା। 3 3 6, 3 9, 3 12। ତ ପ୍ରଥମଟାରେ ଆମର କେତେ ଆସିଲା? 12। ଦ୍ୱିତୀୟଟା 3 3 6, 6 2 8, 8 4 12। ଏଠାରେ ମଧ୍ୟ ଉଭୟ ପାଦରେ ଥିବା ଅକ୍ଷର ସଂଖ୍ୟା କେତେ କୁହାଯାଇଛି? 12। ଏବଂ ଦେଖନ୍ତୁ, 12 କାହାର? ନଟବାଣୀର। ଓକେ, ଏବଂ ଯେତେବେଳେ ଆପଣଙ୍କୁ କ୍ଲାସ୍ କରାଯାଇଥିଲା, ଆପଣଙ୍କୁ କୁହାଯାଇଥିଲା ନଟବାଣୀର ଅନ୍ୟ ନାମ କ'ଣ। ତେଣୁ ଯଦି ସେହି ନାମ ଅନୁସାରେ ମଧ୍ୟ ପରୀକ୍ଷାରେ ପଚାରିବ, ନଟବାଣୀ ନ ଦେଇ ଆଉ କିଛି ନାମ ଦେଇଦେଲେ ଆପଣ ତାକୁ ଭୁଲିବେନି। ମନେ ରଖିଛନ୍ତି କି ନାହିଁ ନଟବାଣୀର ଅନ୍ୟ ନାମ କ'ଣ? ବିଭାସ କେଦାର। ବିଭାସ କେଦାର ବୋଲି ଯଦି ପଚାରିଦେଲା ଅପସନ୍ରେ ନଟବାଣୀ ନ ଦେଇ, ତେବେ ତାକୁ ଛାଡ଼ିଦେବେନି। ନଟବାଣୀର ହିଁ ଅନ୍ୟ ନାମ ହେଉଛି ବିଭାସ କେଦାର। ମନେ ପକାନ୍ତୁ, ନୋଟ୍ସ ଚେକ୍ କରନ୍ତୁ, ଆପଣଙ୍କୁ ଯେଉଁ PDF ଦିଆଯାଇଛି, ଯେଉଁ କ୍ଲାସେସ୍ କରାଯାଇଛି, ସେ ସବୁ କିଛିରେ ଆପଣଙ୍କୁ କୁହାଯାଇଛି ନଟବାଣୀ ହେଉଛି ସେହି ଛନ୍ଦ ଯାହାର ପ୍ରତ୍ୟେକ ପାଦରେ 12ଟି ଅକ୍ଷର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। 4 ଆମର କମ୍ପ୍ଲିଟ୍ ହୋଇଗଲା, ଦେଖନ୍ତୁ 5 ଦେଖିବା। ଏ ଆଦିକାଣ୍ଡ ଯେ ସଦା ଜୟ ସମ୍ପୂର୍ଣ୍ଣ, ଜଗନ୍ମୋହନ ରାମାୟଣ ଅଟଇ ଏହାର ନାମ, କେଉଁ ଛନ୍ଦରେ ରଚିତ? କେବଳ ଅକ୍ଷର ଗଣିବା ଏବଂ ଲେଖିବା। 1 2 3 4 5। ଦେଖନ୍ତୁ, ଏ ହେଉଛି ଗୋଟିଏ, 4 1 5, 6 4 10, 10 3 13, ଏଠି ଦିଆଗଲା 13। ବର୍ତ୍ତମାନ ଦେଖିବା ଜଗନ୍ମୋହନ 5, 4 ରାମାୟଣ 9, ଅଟଇ 3, 9 10 11 12, ଏହାର 13 14 15, 16 17। ତ ପ୍ରଥମଟା ଦିଆଗଲା 13, କିନ୍ତୁ ଦ୍ୱିତୀୟଟା ଦିଆଗଲା 17। ଏଠୁ ଆପଣ ଜାଣିପାରୁଛନ୍ତି ଏହି ଦୁଇଟି ଯାକର କ'ଣ ଅଛି? ଅସମାନ ଅଛି, ଅଲଗା ଅଲଗା ଅଛି। ଏବଂ ଯଦି ଅସମାନ ଥାଏ ତାହେଲେ କେଉଁ ଛନ୍ଦ ହେବ? ଦାଣ୍ଡିବୃତ୍ତ। ଓକେ, ସୋ ଆନ୍ସର୍ ଏହାର କ'ଣ ହେବ? ଅପସନ୍ ଡି, ଦାଣ୍ଡି, ଦାଣ୍ଡି ଛନ୍ଦ। Next question number 6। Question number 6 ଦେଖନ୍ତୁ କେତେ ବଡ଼ ଆପଣଙ୍କୁ ଦେଖାଯାଉଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଏଥିରେ ଆଉ ଦୁଇଟି ପାଦ ନାହିଁ। ଏଠାରେ କେତୋଟି ପାଦ ଅଛି? ନିଶ୍ଚିତ ଭାବରେ ଚାରୋଟି ପାଦ ଅଛି। ଅକ୍ଷର ସଂଖ୍ୟା ଜାଣିଲେ ଆପଣ ଜାଣିବେ ଯେ କେଉଁଠୁ କେତିକ ଗୋଟିଏ ପାଦ। କିନ୍ତୁ ଏଠି ଆମକୁ ଦେଖାଯାଉଛି ଯେ ଏଠି ଚାରୋଟି ପାଦ ଅଛି। ଏବଂ ଯଦି ଏଠାରେ ଚାରୋଟି ପାଦ ରହିଛି, ତେବେ ଚାରି ପାଦରେ କେବଳ ଗୋଟିଏ ହିଁ ଛନ୍ଦ ଅଛି, ଯାହାକି ଆପଣଙ୍କ ସିଲାବସ୍ରେ ଅଛି, ସିଏ ହେଉଛି ଚୋଖୀ। ଓକେ, ତେଣୁ ଆମେ ଏଠି କ'ଣ ଲେଖିବା? ଅପସନ୍ ଦେଖିବା, ଅପସନ୍ କ'ଣ ଦେଇଛି? ଅପସନ୍ ଡିରେ ଚୋଖୀ, ଅପସନ୍ 6ର ଡି ଦେଖନ୍ତୁ, ଚୋଖୀ। ଓକେ, ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିଦିଅନ୍ତୁ। ଚକ୍ରକେଳି ଆପଣଙ୍କର ସିଲାବସ୍ରେ ନାହିଁ, କିନ୍ତୁ ଚକ୍ରକେଳି ମଧ୍ୟ ଦୁଇ ପାଦ ବିଶିଷ୍ଟ, ମାନେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ତେଣୁ ଚାରି ପାଦରେ ଯେଉଁ ପଦ ହେବ ତାହାର କେବଳ ଗୋଟିଏ ମାତ୍ର ଅପସନ୍ ଏଠାରେ ଅଛି, ସିଏ ହେଉଛି ଚୋଖୀ। ତେଣୁ ଆନ୍ସର୍ କ'ଣ ହେବ ଅପସନ୍ କ୍ୱେଶ୍ଚିନ୍ ନମ୍ବର 6ର? Option D. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଓକେ, ଏଇଟା ଯେଉଁ ହାଫ୍ ଆପଣ ଦେଖୁଛନ୍ତି କ୍ୱେଶ୍ଚିନ୍ ନମ୍ବର 6ର ବାକି ହାଫ୍ଟା ଏଠି ରହିଯାଇଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର, କେଉଁ ଛନ୍ଦରେ ରଚିତ? ବିନା ଡାଉଟ୍ରେ ଆମେ କ'ଣ କରିବା? ଗଣିବା। 3 2 5, 2 7 8 9। ପ୍ରଥମ ପାଦରେ କେତୋଟି ଅକ୍ଷର ଅଛି? 9। ଦ୍ୱିତୀୟ ପାଦ ସତ୍ୟ ପାଳିବ 5, ନିରନ୍ତର 9, ଉଭୟରେ 9 ଅଛି। ଯଦି ଉଭୟରେ 9 ଅଛି, ତେବେ ଦେଖନ୍ତୁ 9 କେଉଁ ଛନ୍ଦର ପାଦରେ ଥିବା ଅକ୍ଷର ସଂଖ୍ୟା? ସେ ହେଉଛି ଗୁଜରୀ। ତେଣୁ ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ବିରେ ଅଛି ଆପଣଙ୍କର ଗୁଜରୀ, ଅପସନ୍ ବି ଗୁଜରୀ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଆହେ ବିଭୀଷଣ ମହଗରୁ ହଂସୀ, ପରମ ବୈଷ୍ଣବ ଯୁଧିଷ୍ଠି ଦେବସ୍ୱାମୀ, ଅପସରି ବହୁତ ଦୂରହୁଁ ହୋଇ ବୁଝି ପାରିଣାମୀ, ଏହିପରି ଭାବରେ ଅଛି। ଏହା କେଉଁ ଛନ୍ଦରେ ରଚିତ? ଆମକୁ କୌଣସି ଅର୍ଥ ଛନ୍ଦରେ ବୁଝିବାର ହିଁ ନାହିଁ। ଆମକୁ ଦେଖିବାର ଅଛି କେଉଁ କେତୋଟି ପାଦରେ ତିଆରି? ଦୁଇଟି ପାଦରେ। ତେଣୁ ଅପସନ୍ ଡି ଚୋଖୀ କଟିଗଲା। ଅପସନ୍ ଡି ଚାରୋଟି ପାଦରେ ହେଉଛି। ବର୍ତ୍ତମାନ ଦେଖିବା ଅକ୍ଷର ସଂଖ୍ୟା। ଦେଖନ୍ତୁ, ଆହେ 2, ବିଭୀଷଣ 4, ତାପରେ 4, 4 4 8, 2 10, 4 2, ବୁଝିପାରିଲେ କି ନାହିଁ? ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। କେତେ ଅଛି ପ୍ରଥମଟାରେ? 26 ଅଛି। ଏବଂ ଦ୍ୱିତୀୟଟାରେ ଦେଖିବା, କଲର୍ ଚେଞ୍ଜ କରିଦେଉଛି ମୁଁ। 1, 2, 3, 4, ଅପସରି 4, 3, 7, 3, 10, 4, 14, 4, 18। ଏଠାରେ କେତେ ଆସିଲା? 18 ଆସିଲା। ତ ପ୍ରଥମରେ 26, ଦ୍ୱିତୀୟରେ 18। ଅଲଗା ଅଲଗା ଅଛି ନା ସମାନ ଅଛି? ଆପଣ ଭାବନ୍ତୁ କ'ଣ ହେଇପାରିବ ଏହାର ଆନ୍ସର୍। ଯେହେତୁ ଅଲଗା ଅଲଗା ଅଛି, ଅସମାନ ଅଛି, ଆମେ କେଉଁ ବୃତ୍ତରେ ପଢ଼ି, କେଉଁ ଛନ୍ଦରେ ପଢ଼ିଥିଲେ ଅସମାନଟା? ଦାଣ୍ଡି ବୃତ୍ତରେ। ତେଣୁ ଏହି ଦୃଷ୍ଟିରୁ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏରେ ଅଛି ଦାଣ୍ଡି ବୃତ୍ତ। ଦେଖିପାରିଲେ, ଅପସନ୍ ଏରେ ଅଛି ଦାଣ୍ଡି ବୃତ୍ତ। ତେଣୁ ଆନ୍ସର୍ କ'ଣ ହେବ? Option A. Question number 9, କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହା କେଉଁ ଛନ୍ଦରେ ରଚନା କରାଯାଇଛି? ଦେଖନ୍ତୁ, ଏଠାରେ ଆପଣମାନଙ୍କର ମନରେ ଗୋଟେ ଡାଉଟ୍ ଥିବ ବା ଆପଣମାନେ ଗୋଟେ ଭୁଲ ଧାରଣାରେ, ଗୋଟେ ଭ୍ରାନ୍ତି ଭ୍ରମରେ ରହିଯିବେ ଯେ ଏହା ହେଉଛି ଗୋଟିଏ ପାଦ, ଏଇ ଲାଇନ୍ଟା ହେଉଛି ଦ୍ୱିତୀୟ ପାଦ, ଏଇ ଲାଇନ୍ ହେଉଛି ତୃତୀୟ ପାଦ, ଏଇ ଲାଇନ୍ ହେଉଛି ଚାରି ପାଦ। ଏମିତି ଆପଣଙ୍କୁ ଭାବୁଥିବ, ଲାଗୁଥିବ ଏବଂ ଆପଣ ଏଇଟାକୁ ଚାରି ପଦ ବିଶିଷ୍ଟ, ମାନେ ଚାରି ପାଦରେ ତିଆରି ଗୋଟେ ପଦ ଭାବି ଆପଣ କ'ଣ କରିଦେବେ? ଚୋଖୀ କରିଦେବେ। ଆପଣ ଏହିପରି କରିପାରନ୍ତି ନା, କିନ୍ତୁ ଏଇଟା ଭୁଲ, ଏଇଟା ଭୁଲ। ଓକେ, ତେଣୁ ଏଠି ଆପଣ ମନେ ରଖିବେ ଯେ କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ଏଠାରେ ଦୁଇଟି ପାଦ ହିଁ ଅଛି। ଠିକ୍ ଅଛି, ଏହା ହେଉଛି ଗୋଟିଏ ପାଦ ଏବଂ ଏହା ହେଉଛି ଦ୍ୱିତୀୟ ପାଦ। ତ ପ୍ରଥମେ ଆମେ ଗଣିନେବା ପାଦ ସଂଖ୍ୟାରେ ଥିବା ଅକ୍ଷର ସଂଖ୍ୟା। ଦେଖନ୍ତୁ, ସରି, 1 ମିନିଟ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ପ୍ରଥମ ଯେଉଁ ଆମର ପାଦ ବାହାରିଲା ସେଥିରେ ଅକ୍ଷର ସଂଖ୍ୟା କେତେ ଅଛି? 20। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପାଦରେ ଥିବା ଅକ୍ଷର ସଂଖ୍ୟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଦ୍ୱିତୀୟ ପାଦ ସଂଖ୍ୟା ମଧ୍ୟ, ଦ୍ୱିତୀୟ ପାଦରେ ଥିବା ଅକ୍ଷର ସଂଖ୍ୟା ମଧ୍ୟ କେତେ ଆସିଲା? 20। ଦେଖନ୍ତୁ, 20 ଆମର କେଉଁଠି ଅଛି? 20 ଅଛି ଏଠାରେ, ଅର୍ଥାତ୍ ବଙ୍ଗଳାଶ୍ରୀରେ। ଓକେ, ତେଣୁ ସେହି ଦୃଷ୍ଟିରୁ ଏହାର ଆନ୍ସର୍ କ'ଣ ହେଇଯିବ? ବଙ୍ଗଳାଶ୍ରୀ। ମାନେ କେଉଁଠି ଅଛି? ଅପସନ୍ ବି ଅଛି ବଙ୍ଗଳାଶ୍ରୀ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଆମର କମ୍ପ୍ଲିଟ୍ ହୋଇଗଲା, କେହି ରହିନାହିଁ। ଏଠି ପୁଣି ରିପିଟ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ସେ ଜଗତ ମୋହନ ତାହାଙ୍କୁ ଦେଖିଲେ ବଶ୍ୟ ହୋଇ, ଯାହାକୁ ବଶ୍ୟ ହୋଇ ତାହାକୁ ଭଲ କହି। ଏହା କେଉଁ ଛନ୍ଦରେ ରଚିତ? ପ୍ରଥମେ ଦେଖନ୍ତୁ, ଦୁଇଟି ପାଦରେ ଦେଇଛି, ତ ନିଶ୍ଚିତ ଭାବରେ ଚୋଖୀ ହେବନି କି ଆମର ଚୋଖୀ ଅପସନ୍ରେ ମଧ୍ୟ ନାହିଁ। ତ ଆମେ ପ୍ରଥମେ କ'ଣ କରିବା? ଏହାର ଅକ୍ଷର ସଂଖ୍ୟା ହିଁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତୋଟି ବାହାରିଲା? 17। ବର୍ତ୍ତମାନ ଦ୍ୱିତୀୟଟା ଦେଖିଦେବା। 3, 2, 5, 2, 7, 3, 10, 2, 12, 2, 14। ପ୍ରଥମରେ କେତେ ଆସିଲା? ପ୍ରଥମରେ ଆମର ଆସିଲା 17 ଏବଂ ଦ୍ୱିତୀୟରେ ଆସିଲା 14। ତେଣୁ ଏହାର ଆନ୍ସର୍ ଆପଣ କ'ଣ ଭାବିପାରିବେ କୁହନ୍ତୁ? ନିଶ୍ଚିତ ଭାବରେ ଅଲଗା ଅଲଗା ଥିବା କାରଣରୁ ଅପସନ୍ ଡିରେ ଅଛି ଦାଣ୍ଡି ବୃତ୍ତ। କ୍ୱେଶ୍ଚିନ୍ 9, ଗୁଜରୀ ଛନ୍ଦର। ଓକେ, 10 ପର୍ଯ୍ୟନ୍ତ ଆମେ ଦେଖିଦେଲେ। 11ରୁ 15 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସର୍ଟକଟ୍ରେ ମନେ ରଖିଛନ୍ତି, ଆଉ ମୁଁ ଏଠାରେ ସ୍ଲାଇଡ଼୍କୁ ଚେଞ୍ଜ କରିବି ନାହିଁ। ଆପଣ କୁହନ୍ତୁ ମନେ ରଖିଛନ୍ତି ନା ନାହିଁ। ଓକେ, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦରେ ଥିବା ଅକ୍ଷର ସଂଖ୍ୟା କେତେ? 8, 9, 12 ବା 16। ଏଠାରେ କ'ଣ ହେଇଯିବ? ବିନା ଡାଉଟ୍ରେ ଆମେ ଆନ୍ସର୍ କହିଦେବା, ଅପସନ୍ ବି 9। ଗୁଜରୀ ଆମେ ପ୍ରଥମେ ସବୁଠୁ ପ୍ରଥମେ ଦେଖିଥିଲେ ଗୁଜରୀ, ସିଏ ହେଉଛି ଅପସନ୍ 9। ବର୍ତ୍ତମାନ ଆସୁଛି ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଆମେ ପ୍ରଥମେ ସାନରୁ ବଡ଼ ଅନୁସାରେ ପ୍ରଥମେ ଲେଖିଥିଲେ ଗୁଜରୀ 9, ଦେନ୍ ଆମେ ଲେଖିଥିଲେ ନଟବାଣୀ 12। ଏହାପରେ ଆମେ କ'ଣ ଲେଖିଥିଲେ? ବଙ୍ଗଳାଶ୍ରୀ 20, ଦାଣ୍ଡିବୃତ୍ତ ଅସମାନ ଏବଂ ଚୋଖିର ଆମେ ଲେଖିନଥିଲେ। ତେଣୁ ଆପଣ ସିରିଜ୍ ମନେ ରଖନ୍ତୁ, ଏଠାରେ ମଧ୍ୟ ମୁଁ ସିରିଜ୍ ୱାଇଜ୍ ହିଁ ଦେଇଛି। ତେଣୁ ନଟବାଣୀର ଆନ୍ସର୍ କ'ଣ ହେବ? Option C 12। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେ ହେବ? ବଙ୍ଗଳାଶ୍ରୀର 20 ଅଛି। ଦେଖନ୍ତୁ କେଉଁ ଅପସନ୍ରେ 20 ଅଛି, ଅପସନ୍ ଡି 20। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ? ଆମେ ତିନୋଟି ଏଠାରେ ପଢ଼ିଲେ, ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଏମାନଙ୍କର ପ୍ରତ୍ୟେକ ପ୍ରତ୍ୟେକ ଅକ୍ଷର ସଂଖ୍ୟା କେତେ ହେବ ତାହାର ଅପସନ୍ରେ ମଧ୍ୟ ଆମେ ଦେଖିଲେ। ଓକେ, କିନ୍ତୁ କାହାର ନାହିଁ ମାନେ ଆମର କ'ଣ ହୋଇଯିବ? ଦାଣ୍ଡିବୃତ୍ତର ହିଁ ବା ଦାଣ୍ଡି ଛନ୍ଦର ହିଁ ଆମର କ'ଣ ନାହିଁ? ଅକ୍ଷର ସଂଖ୍ୟା ସମାନ ନାହିଁ। ନିମ୍ନଲିଖିତ କେଉଁ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ? ଗୁଜରୀ, ଦାଣ୍ଡି, ନଟବାଣୀ ସବୁଗୁଡ଼ିକ ଦୁଇଟି ଦୁଇଟି ପାଦରେ ଗୋଟିଏ ପଦ ହୁଏ। କେବଳ ଏବଂ କେବଳ ଅପସନ୍ ବି ଚୋଖୀ ହେଉଛି ସେହି ଆନ୍ସର୍ ଯେଉଁଥିରେ କି ଚାରୋଟି ପାଦରେ ଗୋଟିଏ ପଦ ହୁଏ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ କ୍ଲିୟର ହୋଇଗଲା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 16ଠୁ ଆମେ ଦେଖିବା ଅଳଙ୍କାର। ତ ଯେଉଁମାନେ ମଧ୍ୟ ଧ୍ୟାନର ସହ ଶୁଣୁନଥିଲେ ବର୍ତ୍ତମାନଠୁ ଶୁଣିବା ଆରମ୍ଭ କରିଦିଅନ୍ତୁ। ଅଗ୍ରେ ସେହି ନଦୀ ବହୁଅଛି ରଙ୍ଗେ, ଏ ରଙ୍ଗ ନିରେଖି ତରଙ୍ଗ ଭୃଜଙ୍ଗେ। ଏହି ପଦଟିରେ କେଉଁ ଅଳଙ୍କାର ରହିଛି? ଦେଖନ୍ତୁ, ଥାର୍ଡ଼ ନମ୍ବର ଲାଇନ୍ ମୁଁ ଆଉ କେଉଁଥିରେ ମଧ୍ୟ କ୍ୱେଶ୍ଚିନ୍ର ପଢ଼ିବିନି, କାରଣ ମୁଁ ଆପଣଙ୍କୁ କହିଦେଲି କି 16 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ ଆମେ କେବଳ ଅଳଙ୍କାରଙ୍କୁ ହିଁ ଦେଖିବା। ତେଣୁ ଆମେ କେବଳ ରେଡ଼୍ କଲର୍ରେ ଲେଖିଥିବା ପଦ୍ୟକୁ ପଢ଼ିବା ଏବଂ ସିଧା ଅଳଙ୍କାରକୁ ବାହାର କରିବା। ତେଣୁ ଏହା କେଉଁ ପ୍ରକାରର ଅଳଙ୍କାର ହୋଇଯିବ ଭାବନ୍ତୁ। ଅଗ୍ରେ ସେହି ନଦୀ ବହୁଅଛି ରଙ୍ଗେ, ଅଗ୍ରେ ଅଗ୍ର ହେଉ, ବହୁ ଅଛି ରଙ୍ଗ ହେଉ, ଏହି ରଙ୍ଗ ହେଉ, ନିରେଖ ହେଉ, ତରଙ୍ଗ ହେଉ, ଭ୍ରୁ ବା ଭ୍ରୁ ଭଙ୍ଗେ ହେଉ, ଭ୍ରୁ, ସବୁଥିରେ ର ପଦର ବା ସରି ର ଅକ୍ଷର ର ବର୍ଣ୍ଣର ବାରମ୍ବାର ବାରମ୍ବାର ଉଚ୍ଚାରଣ ହେଇଛି। ଏବଂ ଯଦି କୌଣସି ଅକ୍ଷରର ବାରମ୍ବାର ଯେ ଅନ୍ୟ ଖାସ୍ କରିକି ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବାରମ୍ବାର ହୋଇଥାଏ, ତେବେ ସେଠାରେ କ'ଣ ହେବ? ଅନୁପ୍ରାସ ଅଳଙ୍କାର। ଓକେ, ଏଠି ଆପଣ ଦେଖିପାରୁଛନ୍ତି କି ଏଠାରେ କିପରି ଭାବରେ ର ଏବଂ ଅଙ୍ଗ ଏ ଦୁଇଟି ବାରମ୍ବାର ବ୍ୟବହାର କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 17, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିବା ପ୍ରଭାବ ପ୍ରଚାର। ଏଠାରେ ଆପଣ କ'ଣ ଦେଖୁଛନ୍ତି କୁହନ୍ତୁ? ଏଠାରେ ଆମର ଯେଉଁ ଦ ବ୍ୟବହାର ହେଇଛି ବା ଯେଉଁ ଆମର ଝ ବ୍ୟବହାର ହେଇଛି, ଏହି ସବୁ ଦନ୍ତ୍ୟ, ବଚ୍ଛ, ଓଷ୍ଠ୍ୟ ବ୍ୟଞ୍ଜନ, ଦେଖନ୍ତୁ ପ ମଧ୍ୟ ଆମର ବ୍ୟବହାର ହୋଇଛି। ଏହି ସବୁ ବ୍ୟଞ୍ଜନର ବାରମ୍ବାର ବ୍ୟବହାର କରାଯାଇଛି। ତେଣୁ ଏହା ମଧ୍ୟ କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ଏବଂ ଯେଉଁମାନେ ମଧ୍ୟ ଏହି କ୍ଲାସ୍କୁ ଦେଖୁଛନ୍ତି, ଏହି ଭିଡ଼ିଓକୁ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଛନ୍ଦ ନହେଲା ନାହିଁ, ଅଳଙ୍କାରର ଯେଉଁ ଯେଉଁ ଏକ୍ଜାମ୍ପଲ୍ ଯାକ ମୁଁ ଏଠି ଲେଖିଛି ଆପଣମାନଙ୍କ ପାଇଁ ଆଣିଦେଇଛି। ବିଶ୍ୱାସ କରନ୍ତୁ, 4, 5ଟି, 6ଟିରୁ ବୁକ୍କୁ ଫଲୋ କରି ମୁଁ ଏଗୁଡ଼ାକ ଆଣିଛି, ବହୁତ ପରିଶ୍ରମ କରିଛି ଏଥିରେ। ଆପଣମାନେ ଏହିସବୁ ଅଳଙ୍କାରର ଏକ୍ଜାମ୍ପଲ୍ସକୁ ନିଜ ନୋଟ୍ରେ ଲେଖିଦିଅନ୍ତୁ ପ୍ଲିଜ୍, କାରଣ ଆପଣ ନିଜେ ଜାଣିଛନ୍ତି ଯେ ଯେଉଁ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବା ଆପଣ କ୍ଲାସେସ୍କୁ ଦେଖିବେ, ସେଠି ଆପଣଙ୍କୁ ସେତିକ ହିଁ ଦିଆଯାଇଥିବ ଯେଉଁଥିରେ କି ବୁକ୍ରେ ଅଛି। ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ସୋର୍ସେସ୍ରୁ ଆପଣଙ୍କ ପାଇଁ କେହି ଆଣିବନି। ମୁଁ ଆପଣଙ୍କ ପାଇଁ ବହୁତ ହାଇ ଲେଭେଲର ବୁକ୍ ପର୍ଯ୍ୟନ୍ତ ଫଲୋ କରି ଆପଣଙ୍କ ପାଇଁ ଏଠି ଏହି 15ଟି ଆଣିଛି। ଆପଣଙ୍କୁ ସବୁ 15ଟି ଯାକ ଆପଣଙ୍କୁ ବହୁତ ଭଲ ଲାଗିବ। କ୍ୱାଲିଟି ଏଜୁକେସନ୍ ମାନେ କ୍ୱାଲିଟି କ୍ୱେଶ୍ଚିନ୍ସ ରହିବ ଏଠି। ତେଣୁ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆପଣ ସବୁଗୁଡ଼ିକ ନୋଟ୍ କରିନିଅନ୍ତୁ। ଓକେ, ସୋ ଆମେ କ'ଣ ଦେଖିଲେ ଏଠି? ଅନୁପ୍ରାସ। ଏବଂ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଅନୁପ୍ରାସ ଅଳଙ୍କାର ଏଠି ଅଛି, ଅନୁପ୍ରାସ ଅଳଙ୍କାର, ଉପମା ଅଳଙ୍କାର, ଏବଂ ରୂପକ ଅଳଙ୍କାର। ଏଇ ତିନୋଟି ଅଳଙ୍କାରର, ବୁଝିପାରିଲେ? ଅନୁପ୍ରାସ ଅଳଙ୍କାର, ଉପମା ଅଳଙ୍କାର ଏବଂ ରୂପକ ଅଳଙ୍କାର, ଏହି ତିନୋଟିର ଯେଉଁ ଯେଉଁ ଉଦାହରଣ ମୁଁ ଏଠାରେ ଆପଣମାନଙ୍କୁ ଦେଉଛି, ସେହି ସବୁ ଉଦାହରଣକୁ ଖାସ୍ ମନେ ରଖନ୍ତୁ। କାରଣ ଅନ୍ୟ ଅଳଙ୍କାରମାନଙ୍କର ଉଦାହରଣ ଅଧିକ ମିଳିଲେ ବା ନ ମିଳିଲେ ମଧ୍ୟ ଅନୁପ୍ରାସ ଅଳଙ୍କାର, ଉପମା ଅଳଙ୍କାର ଏବଂ ରୂପକ ଅଳଙ୍କାର ଏମାନଙ୍କର ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତେଣୁ ଏକ୍ଜାମ୍ରେ ଏ ତିନୋଟିରୁ ପଚାରି ପାରିବାର ଚାନ୍ସେସ୍ ବହୁତ ଅଧିକା ରହିଯାଉଛି ଏଇଥର। ତେଣୁ ଏହି ସବୁ ଏକ୍ଜାମ୍ପଲ୍ସ ଯାହା ବା ଅଳଙ୍କାର ମୁଁ ଆପଣଙ୍କୁ କହୁଛି, ତାକୁ ନୋଟ୍ କରିଦିଅନ୍ତୁ। କିଛି ନହେଲା ନାହିଁ ଘୋଷି କରି, ମୁଁ ତ ଚେଷ୍ଟା କରିବି ଆପଣଙ୍କୁ ଏଠି କମ୍ପ୍ଲିଟ୍ ବୁଝେଇବା ପାଇଁ, କିନ୍ତୁ ଯେହେତୁ ଏକ୍ଜାମ୍ ଟାଇମ୍ ଅଛି ଏବଂ ଭାଇ ଆପଣ ଯାହା ଠିକ୍ ଭାବନ୍ତୁ ବା ଭୁଲ ଭାବନ୍ତୁ, ଆମର ମେଇନ୍ ମୋଟୋ ବର୍ତ୍ତମାନ ମାର୍କ ଆଣିବା। ଏବେ ଆମେ ଆଉ ବୁଝିକରି କୌଣସି ପର୍ବତ ଜିତିବାନି, ପର୍ବତ ଚଢ଼ିବାର ନାହିଁ। ଆମକୁ ବର୍ତ୍ତମାନ ଆମର ମେଇନ୍ ମୋଟୋ, ମେଇନ୍ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ମାର୍କ ଆଣିକି ଆମର OSSTET ଏକ୍ଜାମ୍ଟା କ୍ଲିୟର୍ କରିବା। ତେଣୁ ଆପଣମାନେ ଯେତିକ ପାରିବେ ଅଳଙ୍କାର ଟପିକ୍ ଯଦି ବୁଝି ନ ପାରୁଛନ୍ତି, ଘୋଷି ଚାଲନ୍ତୁ ଯେ କେଉଁଟା କେଉଁ ଅଳଙ୍କାରର। ଓକେ, ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ପାଣି ଗ୍ରହଣରୁ ବୁଝି ଅଛୁ କାଲି, ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଁ ଅଛୁ ଆମେ, ମୁନି କନ୍ୟା ହେ ଉଦାର। ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? କ'ଣ କ'ଣ ଦେଇଛି ଦେଖନ୍ତୁ। ଅଳଙ୍କାର ହେଉଛି ଶ୍ଲେଷ, ଅନୁପ୍ରାସ, ବ୍ୟତିରେକ, ଉତ୍ପ୍ରେକ୍ଷା। ଦେଖିବା, ଏକ୍ସପ୍ଲେନ୍ କରିବା କାହିଁକି ଏହି ଅଳଙ୍କାରଟା କେଉଁ ଅଳଙ୍କାରଟି ହେବ। ଏହାର ଆନ୍ସର୍ ମୁଁ ପ୍ରଥମେ କହିଦେଉଛି। ଏହାର ଆନ୍ସର୍ ହେବ ଶ୍ଲେଷ ଅଳଙ୍କାର। କାହିଁକି ହେବ, ଶ୍ଲେଷ ଅଳଙ୍କାର କ'ଣ, ମୁଁ ଏଠି ଆପଣମାନଙ୍କୁ ବୁଝେଇବି। ତାହା ପୂର୍ବରୁ ଯେଉଁମାନେ ମଧ୍ୟ ବହୁତ ଜଣ ମୋତେ ପର୍ସନାଲି ରିକ୍ୱେଷ୍ଟ କରିଥିଲେ ଯେ ଶ୍ଲେଷ ଅଳଙ୍କାରର ଆଉ କିଛି ଏକ୍ଜାମ୍ପଲ୍ସ ଆପଣ ଆଣନ୍ତୁ, ତ ଦେଖନ୍ତୁ ମୁଁ ଏଠି ଆପଣମାନଙ୍କ କଥା ରଖିଦେଲି, ଶ୍ଲେଷ ଅଳଙ୍କାରର ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଆଣିଛି। ଶ୍ଲେଷ ଅଳଙ୍କାର କ'ଣ ନା କୌଣସି ପଦରେ, ମାନେ କୌଣସି ଗୋଟିଏ ଆମର ପାଦରେ, କୌଣସି ଗୋଟିଏ କାବ୍ୟରେ, ବୁଝିପାରିଲେ, କୌଣସି ଗୋଟେ ଅଳଙ୍କାରରେ, କୌଣସି ଗୋଟେ କାବ୍ୟରେ ଗୋଟିଏ ହିଁ ପଦ ଅଲଗା ଅଲଗା ଅର୍ଥ ଯଦି ବୁଝାଉଥିବ, ସେଠି ଆମେ ଜାଣିବା ଶ୍ଲେଷ ଅଳଙ୍କାର ହେଇଛି। ଠିକ୍ ଅଛି। ଯଦି କୌଣସି ଗୋଟିଏ ପଦ, ଯେପରିକି 1 ମିନିଟ୍, ଯେପରିକି ଗୋଟେ ୱାର୍ଡ଼ ମୁଁ ଏଠାରେ ଲେଖୁଛି, ଦେଖନ୍ତୁ, ଛିଦ୍ର। ଓକେ, ଛିଦ୍ର। ଛିଦ୍ର ମାନେ କ'ଣ ଆପଣ ଜାଣିଛନ୍ତି? ଗୋଟେ କଣା ବା ଗୋଟେ ହୋଲ୍ ବୋଲି ଆମେ କହିବା। କିନ୍ତୁ ଏହି ପୂର୍ବରୁ ଯଦି ଆମେ ପର ଲଗାଇବା, ପର ଛିଦ୍ର, ତେବେ ଏଠାରେ ପଦ ତ ସେହି ଛିଦ୍ର ହିଁ ରହିଲା, କିନ୍ତୁ ଏଠାରେ ପରଟା ତ ଅଲଗା ନା, ୟା ସହିତ ଛିଦ୍ର ସହିତ ମିଶିବନି। ତ ପରର ଛିଦ୍ର ମାନେ ଅନ୍ୟ ଲୋକର ଭୁଲ ବା ଅଭ୍ୟାସ, ଭୁଲ ବୁଦ୍ଧି, ଖରାପ ବୁଦ୍ଧିକୁ ଆମେ ବାହାର କରିବା ବା ତା ବିଷୟରେ କିଛି ଖରାପ କଥା ହେବା। ତ ଏଠାରୁ ଆପଣ ଦେଖିଲେ ଛିଦ୍ର ସେମ୍ ଗୋଟିଏ ହିଁ ଶବ୍ଦ, କିନ୍ତୁ ଦୁଇଟା ଅଲଗା ଅଲଗା ଅର୍ଥ ଏହାର ବାହାରିଲା। ଏଠାକୁ ଆମେ କହିବା, ଯେତେବେଳେ ଏହି ସବୁ କିଛି କୌଣସି ପଦ୍ୟରେ, କାବ୍ୟରେ ଏହିପରି ପାଦରେ ବ୍ୟବହାର କରାଯାଏ, ତେବେ ତାକୁ ଆମେ ଶ୍ଲେଷ ଅଳଙ୍କାର ହୋଇଛି ବୋଲି କହିବା। ବୁଝିପାରିଲେ ଶ୍ଲେଷ ଅଳଙ୍କାର କ'ଣ ନା ଗୋଟିଏ ହିଁ ଶବ୍ଦର ଅଲଗା ଅଲଗା ଦୁଇଟି ହେଉ ବା ତାଠୁ ଅଧିକ ହେଉ ଭିନ୍ନ ଅର୍ଥ ଯଦି ପ୍ରକାଶ କରୁଥିବ, ସେଠି ଶ୍ଲେଷ ଅଳଙ୍କାର ହୋଇଥାଏ ବୋଲି ଆମେ କହୁଛୁ। ତ ବର୍ତ୍ତମାନ ଆମେ ଦେଖିବା ଏଠାରେ କେଉଁ ପଦ କେଉଁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ଆନ୍ସର୍ ହେଉଛି ଶ୍ଲେଷ ଅଳଙ୍କାର। ଆରମ୍ଭ ଦେଖନ୍ତୁ, ଏଠାରେ ପ୍ରଥମ ଅର୍ଥ ଦେଖିବା ଆମେ କ'ଣ। ଠିକ୍ ଅଛି, ଏଠାରେ ହେଉଛି, ଏଇଟା ଆସିଛି ଆମର ପ୍ରଣୟ ବଲ୍ଲରୀ, ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀରୁ ଆସିଛି। ଏଠାରେ ଏହାର ଅର୍ଥ କ'ଣ ନା କାଲି ଯେତେବେଳେ ଶକୁନ୍ତଳାର ପାଣି ଗ୍ରହଣରୁ, ଅର୍ଥାତ୍ ହାତ ଧରିବାରୁ, ଶକୁନ୍ତଳାଙ୍କର ହାତ ଧରିବାରୁ ସେ କିଛି ବୁଝିପାରିଲେ। ଆମେ ବୁଝିଛୁ ତୁମେ ସ୍ୱଭାବତଃ ଉଦାର, ତୁମ ମନ ଉଦାର। ଶକୁନ୍ତଳାର ହାତ ଧରିବା ପରେ ହୁଏତ ସେ ବୁଝିଛନ୍ତି ଯେ ସେ ହେଉଛନ୍ତି ଉଦାର। ହେଲା, ସେ ଉଦାର ଏବଂ ଆମେ ମୁନିକନ୍ୟା ବାହୁଲ୍ୟରେ କହୁଛୁ ମାତ୍ର, ମାନେ ବାହୁଲ୍ୟେ ମାତର କହୁଅଛୁ ଆମେ, ମୁନି କନ୍ୟା ହେ ଉଦାର। ବାହୁଲ୍ୟ ମାନେ ଥଟ୍ଟା ମଜାରେ କହୁଛୁ ଯେ କି ତମେ ହେଉଛ ମୁନି କନ୍ୟା। ଏ ଦୁଇଟି ଅର୍ଥ ବାହାରି ପଡ଼ୁଛି। ଯଦି ଆମେ ଏହାର ଅଲଗା ଅର୍ଥ ବାହାର, ଦେଖନ୍ତୁ, ପାଣି ଗ୍ରହଣରୁ ବୁଝିଅଛି କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମେ ମୁନି କନ୍ୟା ହେ ଉଦାର। ସିଏ ଏଠାରେ କ'ଣ କହିଛନ୍ତି କି ଶକୁନ୍ତଳାଙ୍କର ହାତ ଧରିବା ପରେ ସେ ବୁଝିପାରିଲେ ଯେ କି ସେ ସ୍ୱଭାବରେ ଉଦାର ଚରିତ୍ରର, ଉଦାର ମନୋଭାବର, ଏବଂ ତାକୁ ବାହୁଲ୍ୟ କରି କହୁଛନ୍ତି ଯେ ମୁନିକନ୍ୟା ଉଦାର, ମାନେ ଥଟ୍ଟାରେ କହୁଛନ୍ତି ଯେ ମୁନିକନ୍ୟା ଉଦାର। ଏଠି ଗୋଟିଏ ଅର୍ଥ। ଅନ୍ୟ ଅର୍ଥ କ'ଣ ଆସୁଛି ନା ପାଣି ଗ୍ରହଣ ଅର୍ଥାତ୍ ବିବାହ। ପାଣି ଗ୍ରହଣ ମାନେ ମଧ୍ୟ ଆପଣ ଜାଣୁଛନ୍ତି ବିବାହ। ବିବାହ କାର୍ଯ୍ୟରୁ ସେ ବୁଝିପାରିଲେ ଯେ ସ୍ୱଭାବତଃ ଉଦାର। ମୁନିକନ୍ୟା ମାନେ କିଏ ଏଠି ହେଉଛନ୍ତି? ଶକୁନ୍ତଳା। ଶକୁନ୍ତଳା ଯେଉଁ ପତ୍ନୀ ହେଉ ବୋଲି ସେ କହୁଛନ୍ତି, ବାହୁଲ୍ୟ ମତରେ କହୁଅଛନ୍ତି ମୁନିକନ୍ୟା ହେ ଉଦାର, ମାନେ ବିବାହ କଥା ବା ବିବାହ କାର୍ଯ୍ୟରୁ ସେ ଜାଣିଲେ ଯେ ଶକୁନ୍ତଳା ହେଉଛନ୍ତି ଉଦାର ଏବଂ ସେ ଥଟ୍ଟାରେ କହୁଛନ୍ତି, ମଜାରେ କହୁଛନ୍ତି ଯେ ମୁନି କନ୍ୟାକୁ ସେ ବିବାହ କରିବାକୁ ଚାହୁଁଛନ୍ତି। ଏଠାରେ ଗୋଟିଏର ହିଁ ଦୁଇଟି ଅର୍ଥ। ପାଣି ବା କେବଳ ଆପଣ ଯଦି ପାଣି ଗ୍ରହଣ ଭାବନ୍ତୁ, ପାଣି ଗ୍ରହଣ ମାନେ କାହାଠାରୁ ପାଣିକୁ ଗ୍ରହଣ କଲେ, ଯଦି ଆପଣ ସମ୍ପୂର୍ଣ୍ଣ ଏଇଟାକୁ ଏନାଲିସିସ୍ ନ ବି କରିବା, କେବଳ ପାଣି ଗ୍ରହଣକୁ ଆନାଲିସିସ୍ କରିବା, ଗୋଟିଏ ହିଁ ପଦକୁ, ଏଠାରେ ପାଣି ଗ୍ରହଣର ଅର୍ଥ ବିବାହ ମଧ୍ୟ ହେଉଛି, ଏଠାରେ ପାଣି ଗ୍ରହଣର ଅର୍ଥ ଜଣଙ୍କ ହାତରୁ ପାଣି ଗ୍ରହଣ କରିବା ମଧ୍ୟ ହେଉଛି। ଗୋଟିଏ ହିଁ ପଦ ଅଲଗା ଅଲଗା ଅର୍ଥରେ ବ୍ୟବହାର କରାଗଲା, ତେଣୁ ଏଠାରେ କ'ଣ ହୋଇଗଲା? ଶ୍ଲେଷ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇ। ଏଠାର ଅର୍ଥ ଆପଣ କ'ଣ ବୁଝିବେ? ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବୃଦ୍ଧ ଲୋକମାନେ ଆସନ ମାନେ ବସିବା ପାଇଁ ସ୍ଥାନ କେଉଁଠି ମିଳିଗଲେ। ଏବେ ଆପଣ ଦେଖୁଛନ୍ତି ଯେ ବସ୍ରେ ଗଲାବେଳେ ବୃଦ୍ଧ ବା ବୃଦ୍ଧାମାନେ କ'ଣ ଛିଡ଼ା ହେଇଥାଉଛନ୍ତି, ସେମାନଙ୍କୁ କେତେ ଖୁସି ଲାଗୁଛି ଯଦି ସେମାନଙ୍କୁ କେହି ଜଣେ ସିଟ୍ ଅଫର୍ କରିବେ। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ଆସନ ବସିବା ପାଇଁ ହେଉ ବା କୌଣସି ଗୋଟେ ପୋଷ୍ଟର, କୌଣସି ଗୋଟେ ପଦର ଆସନ ହେଉ, ସେଇଟା ସେମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ ଏତେ ଖୁସି ଦିଏ ଯେତିକି ଖୁସି ବାଳକମାନଙ୍କୁ କ୍ରୀଡ଼ା ଦିଏ। ବାଳକମାନଙ୍କ ପାଇଁ କ୍ରୀଡ଼ା ଯେମିତି ଗୋଟେ ଖୁସିର କାରଣ, ବୃଦ୍ଧମାନଙ୍କ ପାଇଁ ଆସନ ହେଉଛି ସେପରି ଗୋଟେ ବୃଦ୍ଧିର କାରଣ। ଏଠି ଆପଣ କ'ଣ ଦେଖିପାରିଲେ? ଏଠି ଆସନଟା ଆମର କ'ଣ ଗୋଟେ ଉପମେୟ ହେଇଗଲା। କାହା ସହିତ ତାକୁ ତୁଳନା କରାଯାଇଛି? କ୍ରୀଡ଼ନକ ସହିତ ବା କ୍ରୀଡ଼ା ସହିତ। ତେଣୁ ସିଏ ହେଇଗଲା ଉପମାନ। ଏବଂ ସାଧାରଣ ଧର୍ମ ସେମାନଙ୍କର କ'ଣ ହେଲା? ବାଇ ହେବା ମାନେ ଖୁସି ହୋଇଯିବା, ପାଗଳ ହୋଇଯିବା। ସେଇଥିପାଇଁ ଏଠାରେ ଉପମାବାଚକ ଶବ୍ଦ ମଧ୍ୟ ଅଛି, କ'ଣ? ଯେପରି ବା ଯେସନେ। ତେଣୁ ଏଇଟା ଗୋଟିଏ କେଉଁ ପ୍ରକାରର ଅଳଙ୍କାର? ଉପମା ଅଛି, ଉପମେୟ ଅଛି, କେଉଁ ଧର୍ମ, କେଉଁ କାରଣ ପାଇଁ ଉପମାଟା ଦିଆଯାଇଛି ତାହା ମଧ୍ୟ ଅଛି, ଉପମାବାଚକ ଶବ୍ଦ ମଧ୍ୟ ଅଛି। ତେଣୁ ଏଠି କ'ଣ ହେଇଯିବ? ଅପସନ୍ ସି, ଉପମା ଅଳଙ୍କାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। 20 ନମ୍ବର କ'ଣ କହୁଛି? ବିଷମ ବିଶିଖ ବିଶିକଖୁ ଲାଖେ ସେ ହୋଇଲା ଏବେ ଆସି। ଦେଖନ୍ତୁ, ବିଷମ ବିଶିଖ ବିଶିଖକୁ ଲାଖ କ'ଣ ମାନେ ମୁଁ କହି ବି ପାରୁନି ଆପଣଙ୍କୁ। ଦେଖନ୍ତୁ, ବିଷମ ବିଶିଖ ବିଶିଖକୁ ଲାଖ, ଏଠାରେ ବି ସ ଖ କେତେ ପ୍ରକାରର ବାରମ୍ବାର ବାରମ୍ବାର ସେ ବ୍ୟବହାର କରାଯାଇଛି। ଡାଇରେକ୍ଟ ଆମକୁ ଏଠିକି ଆଉ ଅନ୍ୟ କୌଣସି ଚିନ୍ତା କରିବା ହିଁ ଦରକାର ନାହିଁ। କ'ଣ ହେଇଯାଉଛି? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ପୁନରାବୃତ୍ତି ହୋଇଥିବାରୁ ଏହା କେଉଁ ଅଳଙ୍କାର ହୋଇଯିବ? ଅନୁପ୍ରାସ ଅଳଙ୍କାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି। କ୍ୱେଶ୍ଚିନ୍ ନମ୍ବର 21। ଚୁମ୍ବି ଚରଣକୁ ଚିକୁର ରାତି, ସରି, କ୍ଷମା କରିବେ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରଣେ ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ ଅଟେ? ମାନେ କେଉଁ ଅଳଙ୍କାର ଏଥିରେ ବ୍ୟବହାର କରାଯାଇଛି? ଏହି ମାନେ ଯେଉଁ ଆମେ ବର୍ତ୍ତମାନ ପଢ଼ିଲେ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରଣେ ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ, ଏଠାରେ କ'ଣ କରାଯାଇଛି? କେବଳ ଉପମେୟକୁ ଉପମାନ ରୂପେ ଧରାଯାଇଛି, ତର୍କଣା କରାଯାଇଛି, ବା ଆମେ କହିପାରିବା କି କ'ଣ କରାଯାଇଛି, ମାନେ ଚିକୁର ରାଜିକୁ, ଠିକ୍ ଅଛି, ମଦନ କେତନ ସହିତ ତର୍କଣା କରାଯାଇଛି ଏବଂ ଆମର ଚରଣକୁ କାହା ସହିତ କରାଯାଇଛି? ଶୋଭା ଆଶ୍ରମେ, ଦୋଳେ ଚରଣକୁ ଶୋଭା ଆଶ୍ରମେ ସହିତ କରାଯାଇଛି ତର୍କଣା।
ତେଣୁ ଯଦି କୌଣସିଠାରେ ମାନେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଯାଏ ବା ଉପମେୟକୁ ଉପମାନ ରୂପେ ତର୍କଣା କରାଯାଏ, ସେଠି କ'ଣ ହୋଇଯିବ? ଅପସନ୍ ବି, ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିପାରିଲେ? ଦେଖନ୍ତୁ, ଏଠାରେ କ'ଣ ହେଇଛି? ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରଣେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ମାନେ ଏଠାରେ ଉଦାହରଣ ଦିଆଯାଇଛି ଉପମାନର, ଉପମେୟର। କ'ଣ କରାଯାଇଛି? ଚିକୁର ରାଜିକୁ ମଦନ କେତନ ସହିତ ତର୍କଣ କରାଯାଇଛି ଏବଂ ତୋଳେ ଚରଣେକୁ ଆମର ଶୋଭା ଆଶ୍ରମେ ସହିତ ତର୍କଣ କରାଯାଇଛି। ତେଣୁ ଉପମେୟକୁ ଉପମାନ ରୂପେ ତର୍କଣା କରାଯାଇଥିବାରୁ ଏଠାରେ ଅପସନ୍ କ'ଣ, ଅପସନ୍ ମାନେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଉତ୍ପ୍ରେକ୍ଷା ଅଳଙ୍କାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଆନ ଆନନ୍ଦକୁ ଲକ୍ଷ୍ୟ ଦେବଇ ନୋହେ, ଜନ ଜନକ ଜନନୀ ମନକୁ ସୋହେ। ଏଠାରେ ଦେଖିପାରୁଛନ୍ତି ଆର ବ୍ୟବହାର, ନର ବ୍ୟବହାର, ଦର ବ୍ୟବହାର, ଠିକ୍ ଅଛି। ଜନ, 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 ମନ, ଏହିସବୁ ବାରମ୍ବାର ରୂପେ ବ୍ୟବହାର କରାଯାଇଛି। ତେଣୁ ଏହା କ'ଣ ଆନ୍ସର୍ ହୋଇଯିବ? 22 number question, option C, ଅନୁପ୍ରାସ ଅଳଙ୍କାର। ତଥାପି ମଧ୍ୟ ଗୋଟେ ମନେ ରଖିଦିଅନ୍ତୁ, ଯଦି କେତେବେଳେ ତାଳୁ, ଦାନ୍ତ, କଣ୍ଠ, ମୂର୍ଦ୍ଧା, ଓଷ୍ଠ ଏମାନଙ୍କ ସ୍ଥାନରୁ କୌଣସି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେବ। କ'ଣ କ'ଣ ମୁଁ ଆପଣଙ୍କୁ କହିଲି ଦେଖନ୍ତୁ, ତାଳୁ, ଦନ୍ତ, କଣ୍ଠ, ଠିକ୍ ଅଛି, ମୂର୍ଦ୍ଧା, ଏହା ସହିତ ଓଷ୍ଠ, ଏମାନଙ୍କ ଠାରୁ କୌଣସି ଯଦି ବ୍ୟଞ୍ଜନ ବର୍ଣ୍ଣଟା ବାହାରି ଆସି ବାରମ୍ବାର ବ୍ୟବହାର ହେଉଥିବ, ତେବେ ମଧ୍ୟ ସେ କେଉଁ ପ୍ରକାର ଅନୁପ୍ରାସ ହୋଇଯିବ? ସିଏ ସତ୍ୟାନୁପ୍ରାସ ହୋଇଯିବ। କିନ୍ତୁ ଆପଣଙ୍କୁ ତ ପରୀକ୍ଷାରେ ପଚାରିବନି ଯେ ସେ ସତ୍ୟାନୁପ୍ରାସ କି ଲଟାନୁପ୍ରାସ କି କ'ଣ ବା ଛେକାନୁପ୍ରାସ କ'ଣ, ସେ ପଚାରିବନି। ଆମକୁ କେବଳ ଅନୁପ୍ରାସ କି ନୁହେଁ ଲେଖିବାର ଅଛି। ସତ୍ୟାନୁପ୍ରାସ ମଧ୍ୟ ଅନୁପ୍ରାସର ହିଁ ଗୋଟେ ବିଭାଗ, ତେଣୁ ବା ପ୍ରକାର। ତେଣୁ ଏଟାକୁ କ'ଣ କହିବା? ଅପସନ୍ ସି, ଅନୁପ୍ରାସ ଅଳଙ୍କାର ରାଇଟ୍ ଆନ୍ସର୍। 23 କ୍ୱେଶ୍ଚିନ୍ ନମ୍ବର ଦେଖିବା। ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜି କରିବେ ତଡ଼ିତ। ସିମ୍ପଲି ଆପଣ କ'ଣ ଦେଖିପାରୁଛନ୍ତି? ଉପାଧି ଉପାଧି, ଜଡ଼ିତ ଜଡ଼ିତ, ପୁଣି ଉପାଧି, ଏସବୁ କିଛିର ବାରମ୍ବାରର ପ୍ରୟୋଗ କରାଯାଇଛି। ଯେତେବେଳେ ବାରମ୍ବାର ପ୍ରୟୋଗ କରାଯାଇଛି, ଅବଭିୟସଲି କ'ଣ ସିଏ ହୋଇଯିବ? ଅନୁପ୍ରାସ ଅଳଙ୍କାର। ଓକେ, ବୁଝିପାରିଲେ? କ୍ୱେଶ୍ଚିନ୍ ଦେଖିବା 24। ବିସ୍ମୟ ଜୀମୂତ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ ଅଟେ? ଦେଖନ୍ତୁ, ଏହା କେଉଁ ଅଳଙ୍କାରର ଦୃଷ୍ଟ? ଆମେ ବର୍ତ୍ତମାନ 24 କରୁଛେ। ଓକେ, କେଉଁ ଅଳଙ୍କାର ଦୃଷ୍ଟ? ଏଠାରେ ଯେଉଁ ଆପଣ ବିସ୍ମୟ ଦେଖୁଛନ୍ତି, ମାନେ ମେଘର ଅଭେଦ କଳନା କରାଯାଇଛି ବିସ୍ମୟକୁ। ବିସ୍ମୟ କିପରି ହେଇଯାଉଛନ୍ତି? କାହାକୁ ଦେଖି? ମେଘକୁ ଦେଖି। ଏବଂ ବ୍ୟାପିଗଲା ତାର ସହସା ହୃଦ ଗଗନେ, ଏଠାରେ ହୃଦୟ ଓ ଗଗନ ଏମାନଙ୍କ ଭିତରେ ଅଭେଦ ପ୍ରକାଶ କରାଯାଇଛି। ତେଣୁ ଯଦି କୌଣସି ଦୁଇଟା ପଦର ଅର୍ଥ ଏକ ବୋଲି କୁହାଯିବ, ମାନେ ସେ ଦୁଇଟା ଭିତରେ ଗୋଟିଏ ହିଁ ଅର୍ଥ ବୋଲି କୁହାଯିବ, ଗୋଟିଏ ଅର୍ଥରେ ଦୁଇଟାକୁ ଧରାଯିବ, ଅଭେଦ ରଖାଯିବ, ସେଠି ହୋଇଯିବ ରୂପକ ଅଳଙ୍କାର। ବୁଝିପାରିଲେ? ଏଠାରେ ବିସ୍ମୟ ଜୀମୂତ ବ୍ୟାପିଗଲା ତାର, ମାନେ ବିସ୍ମୟ ଜୀମୂତ, ଜୀମୂତ ମାନେ କ'ଣ ଯେ, ସରି, ବିସ୍ମୟ ମାନେ କ'ଣ ଯେ ଆମର ବିସ୍ମୟ ଜୀମୂତ ମାନେ ମେଘକୁ ଦେଖି ଯେଉଁ ବିସ୍ମୟ ପ୍ରକାଶ କରାଗଲା। ଏଠି ବିସ୍ମୟ ଆଉ ଜୀମୂତ ମଧ୍ୟରେ କୌଣସି ପ୍ରଭେଦ ରଖାଗଲା ନାହିଁ। ଠିକ୍ ସେହିପରି ସହସା ହୃଦ ଗଗନେ, ଏଠାରେ ମାନେ ହୃଦୟର ଆଉ ଗଗନର ଏ ଦୁଇଟା ମଧ୍ୟରେ କୌଣସି ଅଭେଦ ରଖାଯାଇ ନାହିଁ। ତେଣୁ ଏହା କାହାର ଉଦାହରଣ ହୋଇଯିବ? ରୂପକ ଉଦାହରଣ, ରୂପକ ଅଳଙ୍କାରର ଉଦାହରଣ। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଭୁବନେ। କ'ଣ ଦେଖିଲେ ଆପଣ? ଆଶା ପାରିଜାତ ଫୁଟିବ ହୃଦ, ମାନେ ଆଶାକୁ କାହା ସହିତ କରାଯାଇଛି? ପାରିଜାତ। ଆଶା ମନରେ ସୃଷ୍ଟି ହେଉ ବା ପାରିଜାତ ଫୁଟୁ, ଏ ଆଶା ଆଉ ପାରିଜାତ ମଧ୍ୟରେ କୌଣସି ପ୍ରଭେଦ ରଖାଯାଏ ନାହିଁ। ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଭୁବନେ। ଯେତେବେଳେ ମନୁଷ୍ୟର ହୃଦୟରେ ମନରେ ଆଶା ପାରିଜାତ ଭଳି ଫୁଲଟି ଫୁଟିବ, ସେତେବେଳେ ତା'ର ଜ୍ଞାନ, ଭକ୍ତି, କର୍ମ କ'ଣ ହେଇଯିବ? ସୌରଭ ଏସବୁ ଭୁବନ ତାର ଜ୍ଞାନ, ତାର ଭକ୍ତି, ତାର କର୍ମ, ତାର ଗର୍ବ ଏସବୁ ଭୁବନରେ ପ୍ରଚଳିତ ହୋଇଯିବ। ତେଣୁ ସେ କହୁଛନ୍ତି ଯେ ଯଦି ମନରେ ଆଶା ଅଛି କିଛି କରିବାର, ତାହେଲେ ସେ ବ୍ୟକ୍ତି କିଛି ମଧ୍ୟ କରିପାରିବ। ସେହି ଉଦ୍ଦେଶ୍ୟରେ ଏହି ପଙ୍କ୍ତିଟିକୁ ଲେଖାଯାଇଛି। ଏଠାରେ ଆଶାକୁ କ'ଣ କରାଯାଇଛି? ପାରିଜାତ ରୂପରେ, ଆଶା ରୂପକ ପାରିଜାତ ବର୍ଣ୍ଣନା କରାଯାଇଛି। ଏବଂ ହୃଦ ନନ୍ଦନ ବନେ, ମାନେ ହୃଦୟକୁ ଏବଂ ବନକୁ, ନନ୍ଦନ ବନକୁ କ'ଣ କରାଯାଇଛି? ପ୍ରଭେଦ କରାଯାଇ ନାହିଁ, ଏମାନଙ୍କୁ ମଧ୍ୟ ଗୋଟିଏ ହିଁ କରାଯାଇଛି। ତେଣୁ ଏଠାରେ କେଉଁ ଅଳଙ୍କାର ହୋଇଯିବ? ନିଶ୍ଚିତ ରୂପରେ ରୂପକ ଅଳଙ୍କାର। ଯେତେବେଳେ ଦୁଇଟି ଯାକର ଗୋଟିଏ ଅର୍ଥ ବାହାରିବ, ଆଶା ପାରିଜାତ ଫୁଟିବ ମନରେ, ମୋ ମନରେ ଆପଣ ଦେଖିଥିବେ ଯଦି କୌଣସି କିଛି ଖୁସି ଖବର ଆସେ, ଦିଲ ମେ ଲଡ୍ଡୁ ଫୁଟା, ତାମାନେ କ'ଣ ସେଇଟା ଆଶା ଗୋଟେ କିଛି ଫୁଟିଲା, ମୋତେ କିଛି ମିଳିବ। ପାରିଜାତ ମଧ୍ୟ ଫୁଟିଲା। ତ ଆଶା ରୂପକ ପାରିଜାତ, ପାରିଜାତ ସହିତ ସମାନ ତୁଳନା କରାଯାଇଛି। ଆଶା ମାନେ ଆଶା ଯେଉଁଟା, ପାରିଜାତ ସେଇଟା, ଏହିପରି ଭାବରେ ଆପଣ ଭାବିବାକୁ ପଡ଼ିବ। ତେଣୁ ଯେତେବେଳେ ଏହିପରି କୌଣସି ଅଭେଦ ରହିବ ନାହିଁ ପଙ୍କ୍ତିରେ, ଦୁଇଟି ପଦ ମଧ୍ୟରେ ଅର୍ଥଗତ ଭାବ ରୂପରେ, ମାନେ ଅର୍ଥରେ କୌଣସି ପ୍ରଭେଦ ରହିବନି, ତେବେ ତାହା କେଉଁ ପ୍ରକାର ଅଳଙ୍କାର ହେଇଯିବ? ରୂପକ ଅଳଙ୍କାର। ଏବଂ ଆଉ ଗୋଟିଏ ମଧ୍ୟ ଆପଣ ଏଠି ଦେଖିପାରିବେ, ଯେଉଁ ପ୍ରଥମ କାରଣଟା ଏଠି ଦିଆଯାଇଛି, ମାନେ ଏହାର ଅର୍ଥ କ'ଣ ହେଉଛି? ଯଦି ତୁମେ ମନରେ ଆଶା ଫୁଟେଇବ, ଆଶା ସୃଷ୍ଟି କରିବ ତୁମ ହୃଦୟରେ, ତେବେ ତୁମେ ତୁମର ଜ୍ଞାନ ଭକ୍ତିକୁ ଭୁବନରେ ପ୍ରଚଳିତ ବ୍ୟାପେଇ ପାରିବ। ଠିକ୍ ଅଛି, ବ୍ୟାପ୍ତ କରିପାରିବ। ତେଣୁ ତୁମେ ଭୁବନରେ ଜ୍ଞାନ, ଭକ୍ତ, ଧର୍ମ, କର୍ମ, ତୁମର ଗର୍ବକୁ କେତେବେଳେ ବ୍ୟାପ୍ତ କରିପାରିବ? ଯେତେବେଳେ ତୁମର ମନରେ ତୁମେ ଆଶାର ପାରିଜାତ ରୂପକ ଫୁଲଟାକୁ ଫୁଟେଇବ। ତେଣୁ ଏଠାରେ ଯେଉଁ ପ୍ରଥମଟା ଅଛି, ପ୍ରଥମ କାରଣ ଦେଇଛି, ସିଏ କାହାର? ଯେଉଁ ଦ୍ୱିତୀୟ ଆରୋପଣର କାରଣରେ ସିଏ ଦେଇଛି। ପ୍ରଥମଟି କାହା ଅନୁସାରେ ଦେଇଛି? କାହା କ'ଣ କରିବା ପାଇଁ ଦେଇଛି? ଭକ୍ତି, ଜ୍ଞାନ, କର୍ମକୁ ଦୁନିଆରେ ବ୍ୟାପ୍ତ କରିବା ପାଇଁ। ତେଣୁ ଏହାର ପ୍ରଥମଟି ଦ୍ୱିତୀୟର ଉଦ୍ଦେଶ୍ୟରେ ଦେଇଥିବାରୁ, ଅର୍ଥାତ୍ ଆରୋପ କରିଥିବାରୁ ଏହା କେଉଁ ଅଳଙ୍କାର ହୋଇଯିବ? ରୂପକ ଅଳଙ୍କାର। ବୁଝିପାରିଲେ? ବର୍ତ୍ତମାନ ଦେଖିବା ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍। ଶୋଭିବ ଉତ୍କଳେ ସଦ୍ମେ ସଦାଶୟ ଶୟା ସରେ ଯଥା ପଦ୍ମେ ପଦ୍ମେ ପଦ୍ମାଳୟା। ଅର୍ଥ ବୁଝିବାକୁ ଚେଷ୍ଟା କରିବା ଏହାର। ଏଠି ଆପଣ କ'ଣ ଦେଖୁଛନ୍ତି? ଶୋଭିବ ଉତ୍କଳେ ସଦ୍ମେ ସଦାଶୟା, ଅର୍ଥାତ୍ ଏଠାରେ କୁହାଯାଇଛି ଯେ, ଏବଂ ନେକ୍ସଟ ଦେଖିବା, ସରେ ଯଥା ପଦ୍ମେ ପଦ୍ମାଳୟା। ଏଠି କ'ଣ କୁହାଯାଇଛି? ଶୋଭିବ ଉତ୍କଳରେ, ଉତ୍କଳରେ ଶୋଭା ପାଇବ କିଏ? ସଦ୍ମେ ସଦାଶୟା, ଅର୍ଥାତ୍ ଚିଲିକା। ଚିଲିକାକୁ କ'ଣ କୁହାଯାଇଛି? ଚିଲିକାଟା ଉତ୍କଳରେ ଶୋଭା ପାଇବ କିପରି? ସରେ ସରୋବରରେ, ସରେ ମାନେ ସରୋବରରେ, ଯଥା ଯେପରି, ପଦ୍ମେ ପଦ୍ମା ପଦ୍ମାଳୟା, ମାନେ ପଦ୍ମେ ପଦ୍ମେ ପଦ୍ମାଳୟା। ବୁଝିପାରିଲେ? ଦେଖନ୍ତୁ, ମୁଁ କ୍ଲିଅରଲି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ସରେର ଅର୍ଥ ସରୋବରରେ, ଯଥା ପଦ୍ମେ ସରୋବରରେ ଯେପରି ପଦ୍ମ ଶୋଭା ପାଏ, ଏବଂ ପଦ୍ମେ ପଦ୍ମାଳୟା, ପଦ୍ମ ଉପରେ ଯେପରି ପଦ୍ମାଳୟା ମାନେ ମା ଲକ୍ଷ୍ମୀ ଶୋଭା ପାଆନ୍ତି। ବୁଝିପାରିଲେ? ସରୋବରରେ ଯେପରି ପଦ୍ମ ଶୋଭା ପାଏ ଏବଂ ପଦ୍ମ ଉପରେ ଯେପରି ମା ପଦ୍ମାଳୟା ମାନେ ମା ଲକ୍ଷ୍ମୀ ଶୋଭା ପାଆନ୍ତି, ସେହିପରି ଚିଲିକାଟା ଉତ୍କଳରେ ଶୋଭା ପାଇବ। ବୁଝିପାରିଲେ? ତେଣୁ ଏଠାରେ କ'ଣ ଦିଆଯାଇଛି? ଚିଲିକା ଉତ୍କଳରେ ଶୋଭା ପାଇବ, ଏହାକୁ କାହା ସହିତ ତୁଳନା କରାଯାଇଛି? ଉପମା କାହା ସହିତ ଉଦାହରଣ ଦିଆଯାଇଛି? ଦୁଇଟା ଉଦାହରଣ ଦିଆଯାଇଛି। ଗୋଟିଏ ଉଦାହରଣରେ ସରୋବରରେ କିପରି ପଦ୍ମ, ଦେଖନ୍ତୁ ପଦ୍ମ ମୁଁ କରିବାକୁ ଚେଷ୍ଟା କରୁଛି, ଏବଂ ପଦ୍ମ ଅନ୍ୟ ଉଦାହରଣଟି ଦେଇଛି କି ସରୋବରରେ ପଦ୍ମ ଯେପରି ଅଛି, କେବଳ ସେତିକ ନୁହଁ, ପଦ୍ମ ଉପରେ ଯେପରି ମା ଲକ୍ଷ୍ମୀ ଅଛନ୍ତି, ଯେପରି ମା ଲକ୍ଷ୍ମୀ ଅଛନ୍ତି, ସୁନ୍ଦର ଶୋଭା ପାଉଛନ୍ତି, ସେହିପରି ଭାବରେ ଚିଲିକା ଉତ୍କଳରେ ଶୋଭା ପାଇବ। ସରେ ଯଥା ପଦ୍ମେ ପଦ୍ମେ ପଦ୍ମାଳୟା, ସରୋବରରେ ଯେପରି ପଦ୍ମ ଏବଂ ପଦ୍ମ ଉପରେ ଯେପରି ଲକ୍ଷ୍ମୀ ଶୋଭା ପାଉଛନ୍ତି, ଠିକ୍ ସେହିଭଳି ଚିଲିକା ଉତ୍କଳରେ ଶୋଭା ପାଇବ। ତେଣୁ ଏଠି ଆପଣ କ'ଣ ଦେଖିପାରୁଛନ୍ତି? ଗୋଟିଏ ପାଇଁ ବାରମ୍ବାର ଉଦାହରଣ ଦିଆଯାଇଛି, ଅର୍ଥାତ୍ ଉପମା ଅଳଙ୍କାର। ଓକେ, କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ। ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ତା ଲଲାଟରେ ସୁନ୍ଦର ଦେଖାଯାଉଛି କ'ଣ? ଯେପରି ସିନ୍ଦୁର ବିନ୍ଦୁ, ମୁଖ କମଳକୁ ହୋଇଛି ଯେତେ ପୂର୍ଣ୍ଣିମା ଇନ୍ଦୁ। ଏଠି ଯଦି ଆପଣ ଦେଖିପାରୁଛନ୍ତି କି ଜଣଙ୍କ ମଥାର ଥିବା ସିନ୍ଦୁରକୁ ପୂର୍ଣ୍ଣିମାର ଇନ୍ଦୁ ସହିତ ତୁଳନା କରାଯାଇଛି ବା ସେହି ସିନ୍ଦୁର ବିନ୍ଦୁକୁ ଉଦାହରଣ ଦେବା ପାଇଁ ପୂର୍ଣ୍ଣିମା ଜହ୍ନର ଉଦାହରଣ ଦିଆଯାଇଛି, ତେଣୁ ଏଠାରେ କ'ଣ ହୋଇପାରିବ? ଅପସନ୍ ଏ, ଉପମା ଅଳଙ୍କାର। ତଥାପି ଆମେ 27 ନମ୍ବର କ୍ୱେଶ୍ଚିନ୍କୁ ବୁଝିବା, ସେ କ'ଣ କହୁଛି। ଏଠି ସେ କ'ଣ ଦେଇଛି? ଉପମେୟ ଆମର କ'ଣ ହେଉଛି? ମୁଖ କମଳସ୍ଥ ସିନ୍ଦୁର ବିନ୍ଦୁ, ଇଏ ହେଉଛି ଆମର ଉପମା। ଉପମାନ କ'ଣ ହେଉଛି? କାହା ସହିତ ତୁଳନା ଦିଆଯାଇଛି? ପୂର୍ଣ୍ଣିମା ଇନ୍ଦୁ ସହିତ ତୁଳନା ଦିଆଯାଇଛି। ଉପମାବାଚକ ଶବ୍ଦ ଏଠି କ'ଣ? ଯେହ୍ନେ, ମାନେ ଯେପରି ପୂର୍ଣ୍ଣମା ଇନ୍ଦୁ। ଏଇ ସବୁ କିଛି ଉପମାନ ଅଛି, ଉପମେୟ ଅଛି, ଉପମାବାଚକ ଶବ୍ଦ ଅଛି। ତେଣୁ ଏଇଟା କ'ଣ, କେଉଁ ପ୍ରକାରର ଆମର ଅଳଙ୍କାର ହୋଇଯିବ? ଅପସନ୍ ଏ, ଉପମା ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଭୁବନେ। ଆରେ, I think ଏହି କ୍ୱେଶ୍ଚିନ୍ ପୁଣି ଥରେ ରିପିଟ୍ ହୋଇଯାଇଛି। 28 ନମ୍ବର କ୍ୱେଶ୍ଚିନ୍, ମୁଁ ଭୁଲ ସେ ସେମ୍ କ୍ୱେଶ୍ଚିନ୍କୁ ହିଁ ଟୁ ଟାଇମ୍ସ ଲେଖିଦେଇଛି, କ୍ଷମା କରିବେ। ଏବଂ ଏଇଟା ଆମେ କ'ଣ ଦେଖିଲେ ଯେ କି ଯେପରି ତୁମେ ଆଶା ଫୁଟେଇବ, ଆଶା ପାରିଜାତ ନିଜ ମନରେ ଫୁଟେଇବ, ନିଜ ମନରେ ଆଶା ସୃଷ୍ଟି କରିବ, ସେତେବେଳେ ତୁମେ ଜଗତରେ ତୁମର କର୍ମ, ଭକ୍ତି, ଜ୍ଞାନ ଏସବୁ ବ୍ୟାପ୍ତ କରାଯାଇପାରିବ। ଏଇଟା ରୂପକ ଅଳଙ୍କାର ଆମେ ଡିସ୍କସ୍ କରିଥିଲେ, ସୋ ଆମେ ଏହାକୁ ଆଉ ଅଧିକ ଡିସ୍କସ୍ କରିବା ନାହିଁ। କ୍ଷମା କରିବେ, ସେମ୍ କ୍ୱେଶ୍ଚିନ୍ ଆସିଯାଇଛି, ମୋର ବି ଲୟ ନଥିଲା। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା। 28 ତ ଆମେ ଦେଖିଲେ ନା, ଏଇ କ୍ୱେଶ୍ଚିନ୍ଟା ହିଁ ଆମର ରିପିଟ୍ ଅଛି 29 ଏଇ ପେଜ୍ରେ। ସୋ 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣେ ଦୟା ସ୍ରୋତସ୍ୱତୀ। ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଏଠାରେ ସେ କ'ଣ କରିଛି? ଦୟାଠାରେ ମାନେ ବିଭୁଦୟା, ମୂର୍ତ୍ତିମତୀ ଏଇସବୁ କଳ୍ପନା କରାଯାଇଛି। ଅର୍ଥାତ୍ ବିଭୁଦୟା ମୂର୍ତ୍ତିମତୀ ଏବଂ ଦର୍ପଣ ଦୟା ସ୍ରୋତସ୍ୱତୀ, ଏମାନଙ୍କ ଭିତରେ ଅଭେଦ କଳ୍ପନା କରାଯାଇଛି, ଅଭେଦ କରାଯାଇଛି, ଏ ଦୁଇଟିକୁ ଅଭେଦ ଆରୋପ କରାଯାଇଛି। ଯେପରିକି ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣରେ ସେମିତି ଦୟା ସ୍ରୋତସ୍ୱତୀ। ତେଣୁ ଏମାନଙ୍କ ମଧ୍ୟରେ କ'ଣ କରାଯାଇଛି? ଅଭେଦ କଳ୍ପନା କରାଯାଇଥିବାରୁ ଆନ୍ସର୍ କ'ଣ ହେବ? ଅପସନ୍ ସି, ରୂପକ ଅଳଙ୍କାର। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆମର। 30 ନମ୍ବର କ୍ୱେଶ୍ଚିନ୍। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମାନେ ପ୍ରଭାତର ତାରା ଯେପରି ରବି କିରଣ, ସକାଳ ସୂର୍ଯ୍ୟ ହେଲେ ଯେପରି ତାରାଟା ରବିର କିରଣରେ ମିଶି ଯାଉଛି। ମିଶିଯାଏ ଯଥା ଜୀବାତ୍ମା ବିଶ୍ୱେ ଆତ୍ମା ଚରଣେ, ମାନେ ଆମ ଜୀବାତ୍ମା ଯେପରି ବିଶ୍ୱର ଆତ୍ମା ମାନେ ପରମାତ୍ମାଙ୍କ ଠାରେ ମିଶି ଯାଉଛି। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠି ଆପଣ ଦେଖିପାରୁଛନ୍ତି ଶେଷକୁ ଲେଖାଯାଇଛି ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଅର୍ଥାତ୍ ଏଇ ଗୋଟିଏ ଅବଳା ନୀଳ ତରଙ୍ଗରେ କିପରି ମିଶିଲା ତାହା ବୁଝାଇବା ପାଇଁ କେତୋଟି ଉଦାହରଣ ଦିଆଗଲା? ତିନୋଟି ଉଦାହରଣ ବାରମ୍ବାର। ଯେପରି ତାରା ସୂର୍ଯ୍ୟକିରଣରେ ମିଶିଯାଉଛି, ଯେପରି ଆତ୍ମା ଜୀବାତ୍ମାରେ ମିଶିଯାଉଛି, ଯେପରି ଚପଳା ନୀଳ ଜଳଦରେ ମିଶିଯାଉଛି, ଠିକ୍ ସେହିପରି କ'ଣ ହେଉଛି? ଅବଳା ନୀଳ ତରଙ୍ଗରେ ମିଶିଯାଉଛି। ଅର୍ଥାତ୍ ଏଇ ଗୋଟିଏର ଉଦାହରଣର ଅର୍ଥ ଦେବା ପାଇଁ, କହିବା ପାଇଁ ତିନୋଟି ଉଦାହରଣ ଦିଆଗଲା। ତେଣୁ ଏଠି କ'ଣ ଦିଆଗଲା? ଉପମା ଦିଆଗଲା, ତୁଳନା କରାଗଲା। ତେଣୁ ଏହା କେଉଁ ପ୍ରକାରର ଅଳଙ୍କାର ହୋଇଯିବ? ଅପସନ୍ ଡି, ଉପମା ଅଳଙ୍କାର। ବୁଝିପାରିଲେ? ଏବଂ ବ୍ୟତିରେକର I think ଆମେ ଗୋଟିଏ ବି କ୍ୱେଶ୍ଚିନ୍ସ କରିଲେନି ନା, କାରଣ ବ୍ୟତିରେକ ଅର୍ଥାନ୍ତରର ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରେଇଥିଲୁ, ଟେଷ୍ଟ କରେଇଥିଲୁ, ସେ ସବୁ କିଛି କାଫି ଅଛି। I think ଆମେ ଗୋଟେ ଗୋଟେର ଚାରି ପାଞ୍ଚଟି ଲେଖାଏଁ କରିଥିଲୁ, ବ୍ୟତିରେକର I think ଦୁଇ ତିନୋଟି ଅର୍ଥାନ୍ତର ନ୍ୟାସର ମଧ୍ୟ ଆମେ କରିଥିଲୁ। ତେଣୁ ତା ଛଡ଼ା ଆଉ କୌଣସି ମୋତେ କିଛି ମିଳିଲା ନାହିଁ, ତେଣୁ ମୁଁ ଆଉ ସେଗୁଡ଼ିକର କ୍ୱେଶ୍ଚନ୍ସ ଆଣିନି। ସୋ ଆପଣମାନେ ଚେଷ୍ଟା କରିବେ, ବୁଝିପାରିଲେ କି ନାହିଁ ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଏବଂ ଖାସ୍ କରି ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଆମର ମେଇନ୍ ଫୋକସ୍ ହେଲା କି ଆମେ କିପରି ମାର୍କ ଆଣିବା। ତେଣୁ ଯେଉଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଅଳଙ୍କାର ଗୁଡ଼ିକୁ ମୁଁ ଆଜି ଏଠି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କଲି, ମୁଁ ବହୁତ କଷ୍ଟରେ ସେଗୁଡ଼ିକ ଅଲଗା ଅଲଗା ବୁକ୍ସ ମାନଙ୍କରୁ ଆଣିଛି। ତେଣୁ ଆପଣମାନଙ୍କୁ ମିଳିବ ନ ମିଳିବ, ଆପଣ ଯେତିକି ପାରୁଛନ୍ତି ଏହି କ୍ଲାସ୍କୁ ଦେଖନ୍ତୁ ଏବଂ ସେସବୁକୁ ଲେଖିଦିଅନ୍ତୁ। ଆନ୍ସର୍ ଏକୁରେଟ୍ ବି ଅଛି, ଠିକ୍ ବି ଅଛି। ଆପଣ ମନେ ରଖିପାରିବେ କେଉଁ ପଦ୍ୟାଂଶ ପାଇଁ, କେଉଁ କବିତା ପାଇଁ କେଉଁ ଅଳଙ୍କାରଟି ହେଉଛି। ଏକ୍ଜାମ୍ରେ ଯଦି ସେଇଟା ଆସିଲା, ଆପଣଙ୍କର ବେନିଫିଟ୍ ହିଁ ହେବ। Thank you so much. ଛନ୍ଦ ଓ ଅଳଙ୍କାର ଆପଣମାନେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ। ଆଜିର କ୍ଲାସ୍ ଆପଣମାନେ ନିଶ୍ଚୟ ଦେଖିଥିବେ। କିପରି ଲାଗିଲା କ୍ଲାସ୍ଟି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you.